ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ତ ଆପଣମାନେ ଜାଣିଛନ୍ତି, ଆମର ଟାର୍ଗେଟ୍ ନର୍ସିଂ ସିରିଜରେ ଆମେ ସବୁ ସବଜେକ୍ଟରୁ MCQ ଆଣି ସଲ୍ଭ କରୁଛୁ, ସବୁ କୋଶ୍ଚିନ୍କୁ ଡିଟେଲ୍ସରେ ଏକ୍ସପ୍ଲାନେସନ୍ ଦେଉଛୁ, ସବୁ କୋଶ୍ଚିନ୍କୁ ଆମେ ଏଠି ଏକ୍ସପ୍ଲାନେସନ୍ ଦେଉଛୁ। ଠିକ୍ ଅଛି? ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ମିସ୍ ନହେଲେ ଆପଣ ବହୁତ ଜିନିଷ ମିସ୍ କରିଯିବେ। ଠିକ୍ ଅଛି? ତ ସେଥିପାଇଁ ଡେରି ନକରି ଆମେ ଆଜିର ପ୍ରଥମ କୋଶ୍ଚିନ୍କୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟା ଆମର ଯେଉଁଟାକି ହୋମ୍ ଟାସ୍କ ଦିଆହେଇଥିଲା, ଯେଉଁଟାକି ପ୍ରାୟତଃ ସମସ୍ତେ ଠିକ୍ କରିଥିଲେ। କୋଶ୍ଚିନ୍ ଆମର କ'ଣ କହିଥିଲା ନା, barium enema is used to mainly for radiological examination of the। ଠିକ୍ ଅଛି? ସେ କହୁଥିଲା କ'ଣ ନା, ଗୋଟେ ପେସେଣ୍ଟ ଆଡ଼ମିସନ୍ ହେଇଛି ହସ୍ପିଟାଲରେ, ଯାହାର କି GI disorder ଦେଖିବା ପାଇଁ ମିଳିଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଡିଜର୍ଡର ଦେଖିବା ପାଇଁ ମିଳିଛି। ତ ସେଥିପାଇଁ ଡକ୍ଟର କ'ଣ ପ୍ରେସକ୍ରାଇବ୍ କରୁଛନ୍ତି? ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ବେରିୟମ୍ ଏନେମା ଦେବା ପାଇଁ। ଠିକ୍ ଅଛି? ବେରିୟମ୍ ଏନେମା କଲେ, ଯେଉଁ ବେରିୟମ୍ ଏନେମା ଦେଉଛେ, ସେଇଟା କ'ଣ ପାଇଁ ଆମେ ଦେଉଛେ ନା, ବେରିୟମ୍ ଏନେମା ଦେଲେ ଆମର କ'ଣ ହେବ ନା, ବେରିୟମ୍ ଏନେମା ଦେଲେ ଆମର ଇଣ୍ଟରନାଲି ଅର୍ଗାନଟା ଆମେ ଇଜିଲି ଭିଜୁଆଲାଇଜ୍ କରିପାରିବା, ଇଜିଲି ଆମକୁ ଦେଖାଯିବ, କ୍ଲିଅରରେ ଭିଜୁଆଲାଇଜ୍ ହେଇପାରିବ। ସେଥିପାଇଁ ଆମେ ବେରିୟମ୍ ଏନେମା ଦିଆହୁଏ। ବେରିୟମ୍ ଏନେମା ଦେଉ, ବେରିୟମ୍ ସ୍ୱାଲୋ ଦେଉ। ଠିକ୍ ଅଛି? ତ ଏଇସବୁ ଜିନିଷ ଆମେ ବେରିୟମ୍ ଆକାରରେ ଦେଉ, ଯେଉଁଟାକି ତାର କମ୍ପୋଜିସନ୍ ରହେ ବେରିୟମ୍ ସଲଫେଟ୍। ମୁଁ କ'ଣ କହିଲି? ତାର କମ୍ପୋଜିସନ୍ କ'ଣ ରହିବ ନା ବେରିୟମ୍ ସଲଫେଟ୍। ଠିକ୍ ଅଛି? ବେରିୟମ୍ ସଲଫେଟ୍ ମନେ ରହିଲେ ସମସ୍ତଙ୍କର? ମୁଁ କ'ଣ କହିଲି? ତାର କମ୍ପୋଜିସନ୍ କ'ଣ ରହିଲା ନା ବେରିୟମ୍ ସଲଫେଟ୍। ଠିକ୍ ଅଛି? ମନେ ରଖିବ, ଏକ୍ଜାମରେ ରିପିଟେଡ୍ କୋଶ୍ଚିନ୍ ପଡ଼େ, ଷ୍ଟାର ମାର୍କ କରିକି ଲେଖିବ। ଠିକ୍ ଅଛି? ବ୍ୟାରିୟମ୍ ସ୍ୱାଲୋ, ବ୍ୟାରିୟମ୍ ଏନିମା ବହୁତ ରିପିଟେଡ୍ କୋଶ୍ଚିନ୍ ଅଲରେଡ଼ି ପଡ଼ିଛି ଏକ୍ଜାମରେ। ଠିକ୍ ଅଛି? ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ଠିକ୍ ଅଛି? ତାପରେ ସେ କହିଲା, ଆମର ଯେଉଁ ବେରିୟମ୍ ଏନେମା ଦେଉଛେ, ଏଇ ଯେଉଁ ଏନେମା ଦେଉଛେ ରାଡ଼ିଓଲୋଜିକାଲ ଏକ୍ଜାମିନେସନ୍ ପାଇଁ। ଠିକ୍ ଅଛି? ମାନେ କ'ଣ? ଆମେ ଏନେମା ଦେଇ ସାରିଲା ପରେ ଆମେ କ'ଣ କରୁ? ପେସେଣ୍ଟକୁ ଏକ୍ସରେ ପାଇଁ, ଏକ୍ସରେ କରୁ। ଠିକ୍ ଅଛି? ଏକ୍ସରେ ପାଇଁ ଆମେ ତାକୁ ପଠାଉ ଏକ୍ସରେ ରୁମ୍କୁ। ତ ଏକ୍ସରେ କଲା ପରେ ଆମର ହ୍ୱାଇଟି ଚକି ଅର୍ ମିଲ୍କ ସେକ୍ ଟାଇପ୍ର, ଲିକ୍ୱିଡ଼ ଟାଇପ୍ର ଆମର ଦେଖାଯାଏ, ଯେମିତିକି ଏସୋଫାଗସ୍ ଲାଇନିଂରେ ସେଇଟା ଲାଗିଯିବ ଯାଇକି। ତ ଲାଗିଲେ ସେଇଟା ଆମକୁ କ୍ଲିଅରଲି ଭିଜୁଆଲାଇଜ୍ ହେବ। ଠିକ୍ ଅଛି? କ୍ଲିଅରଲି ଇଣ୍ଟରନାଲି ଅର୍ଗାନ ଆମର ଭିଜୁଆଲାଇଜ୍ ହେବ। ଠିକ୍ ଅଛି? ଏଇଟା ବେରିୟମ୍ ସ୍ୱାଲୋ କଥା ମୁଁ କହୁଛି, ବଟ୍ ଏଠି ବେରିୟମ୍ ଏନେମା କଥା କହିଛି। ତ ଏନେମା ଦେଲେ ଆମେ ରେକ୍ଟମ୍ରେ ଦେବା, ଆମେ ଜାଣିଛେ। ଠିକ୍ ଅଛି? ସ୍ୱାଲୋ ହେଲେ କ'ଣ? ଓରାଲ କ୍ୟାଭିଟିରେ ଦେବା, କହିବା ପାଣି ପିଇଦିଅ। ଠିକ୍ ଅଛି? ତ ଏନେମା ହେଲେ କ'ଣ ଦେବା? ରେକ୍ଟମ୍ ପଟେ ଦେବା। ଠିକ୍ ଅଛି? ଆନସ୍ ପଟେ ଦିଆଯାଏ, ଯେଉଁଟାକି ଆମର ରେକ୍ଟମ୍ରେ ଆମର ବେରିୟମ୍ ଏନେମା ଯେତେବେଳେ ଦେଉଛେ, ତାମାନେ କେଉଁଥିପାଇଁ ଦେବା ବା କେଉଁଥିପାଇଁ ଆମେ କେଉଁ ଜିନିଷଟାକୁ ଦେଖିପାରିବା? ଯଦି ସ୍ୱାଲୋ ଦେଉଛେ, ତାମାନେ କ'ଣ? ଆମକୁ ଏସୋଫାଗସ୍ ଦେଖାଯିବ, ଷ୍ଟୋମାକ୍ର ଲାଇନ୍ ଦେଖିବା ପାଇଁ ଆମେ ଦେଉଛେ। କିନ୍ତୁ ଏନେମା ଦେଲେ ଆମକୁ କୋଲୋନ୍କୁ ଦେଖିବାର ଅଛି। ଆମକୁ ଏଠି ସେ ମେନସନ୍ କରିଦେଇଛି ନା ବେରିୟମ୍ ଏନେମା, ତାମାନେ ଆମକୁ କ'ଣ ଦେଖିବାର ଅଛି? ଆମକୁ କୋଲୋନ୍କୁ ଦେଖିବାର ଅଛି, ଲାର୍ଜ ଇଣ୍ଟେଷ୍ଟାଇନ୍ କୋଲୋନ୍ ଦେଖିବାର ସବୁ ଅଛି। ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ସମସ୍ତଙ୍କର କ୍ଲିଅର? ଠିକ୍ ଅଛି? ତ ମନେ ରଖ, ବେରିୟମ୍ ସ୍ୱାଲୋ ଯଦି ଆମେ ଦେଉଛେ, ସବୁବେଳେ ମନେ ରଖିବ, କଣ୍ଟ୍ରା ଇଣ୍ଡିକେଟେଡ୍ କେତେଟା ଜିନିଷରେ ଥାଏ। ଠିକ୍ ଅଛି? ବେରିୟମ୍ ସ୍ୱାଲୋ ଯେଉଁ ଦେଉଛେ, ମାନେ କ'ଣ? ବେରିୟମ୍ ସ୍ୱାଲୋ ଆମେ ଦେଉଛେ ପେସେଣ୍ଟକୁ, ଯେଉଁଟା ଦେଉଛେ, ଠିକ୍ ଅଛି, ଯେଉଁଟାକି ଟାବଲେଟ୍ ଟାଇପ୍ର, ଥୋଡ଼ା ଲିକ୍ୱିଡ଼ ଟାଇପ୍ର ସେଇଟା ରହେ। ଠିକ୍ ଅଛି? ଲିକ୍ୱିଡ଼ ଟାଇପ୍ର ରହେ, ଯେଉଁଟାକି ଆମେ ସେଇଟା ଦେଉଛେ ପେସେଣ୍ଟକୁ ସ୍ୱାଲୋ କରିବା ପାଇଁ, ଢୋକିବା ପାଇଁ, ପାଟି ଖୋଲିକି ପେସେଣ୍ଟ ପାଟିରେ ଆମେ ଦେଉ। ଠିକ୍ ଅଛି? ତ ସେଇଟା କେଉଁ କେସ୍ରେ ଆମେ ଦେବା ନାହିଁ, ମାନେ କଣ୍ଟ୍ରା ଇଣ୍ଡିକେଟେଡ୍? କେଉଁ କେସ୍ରେ କଣ୍ଟ୍ରା ଇଣ୍ଡିକେଟେଡ୍ ନା ଇଣ୍ଟେଷ୍ଟିନାଲ ଅବଷ୍ଟ୍ରକ୍ସନ୍। ମୁଁ କ'ଣ କହିଲି ନା ଇଣ୍ଟେଷ୍ଟିନାଲ ଅବଷ୍ଟ୍ରକ୍ସନ୍। ଠିକ୍ ଅଛି? ମାନେ କ'ଣ? ଇଣ୍ଟେଷ୍ଟାଇନ୍ ଯଦି ଅବଷ୍ଟ୍ରକ୍ସନ୍ ହେଇଛି, ଇଣ୍ଟେଷ୍ଟାଇନ୍ ଯଦି ବ୍ଲକ୍ ହେଇଛି, ସେଇ କଣ୍ଡିସନରେ ତୁମେ କ'ଣ କରିବ ନା ବେରିୟମ୍ ଏନେମା, ବେରିୟମ୍ ସ୍ୱାଲୋକୁ ଦେବନି। ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ବେରିୟମ୍ ସ୍ୱାଲୋ କେଉଁ କଣ୍ଡିସନରେ ଦିଆହେବନି, କଣ୍ଟ୍ରା ଇଣ୍ଡିକେଟେଡ୍ ନା ଇଣ୍ଟେଷ୍ଟିନାଲ ଅବଷ୍ଟ୍ରକ୍ସନ୍ କଣ୍ଡିସନରେ ଆମର ଦିଆଯିବନି। ଠିକ୍ ଅଛି? ବୁଝିପାରିଲ କି ନାହିଁ ସମସ୍ତେ? ତ ଏକ୍ଜାମିନେସନ୍ ପରେ ଯେତେବେଳେ ଆମେ ବେରିୟମ୍ ସ୍ୱାଲୋ କଲେ କି ବେରିୟମ୍ ଏନେମା ଦେଇ ସାରିଲା ପରେ, ଏକ୍ଜାମିନେସନ୍ ପରେ ପେସେଣ୍ଟର ଆମର ହ୍ୱାଇଟ୍ କଲର୍, ଯେଉଁଟାକି ମୁଁ କହିଲି ବେରିୟମ୍ ସଲଫେଟ୍ଟା ଯେଉଁଟା ଦେଖିବା ପାଇଁ ହ୍ୱାଇଟ୍ ଚକି ଟାଇପ୍ର, ଠିକ୍ ଅଛି, ହ୍ୱାଇଟ୍ କଲର୍ ଦେଖିବା ପାଇଁ, ନହେଲେ ଆମର ମିଲ୍କ ସେକ୍ ଟାଇପ୍ର ଦେଖିବା ପାଇଁ। ତ ସେଥିପାଇଁ କି ଆମର କ'ଣ ହୁଏ, ଯେହେତୁ ମିଲ୍କ କଲର୍ ଯାଇଛି ମାନେ ସେଇଟା ପୁଣି ମିଲ୍କ କଲର୍ ହିଁ ଫେରିବ। ଠିକ୍ ଅଛି? ସେଇଟା ତ ଆଉ ଡାଇଜେଷ୍ଟ ହେଇଯିବନି ନା ଭିତରେ। ତ ଯାହା ବି ଆମର କେମିକାଲଟା ଦିଆହେଇଛି, ସେଇଟା ପୁଣି ସେଇ ଆମର ରେକ୍ଟମ୍ ବାଟେ ଯେଉଁଟାକି ଷ୍ଟୁଲ୍ ଆକାରରେ ଫେରିବ। ଠିକ୍ ଅଛି? ସେଥିପାଇଁ ଆମର କ'ଣ ହୁଏ, ଯେତେବେଳେ ଆମର ବେରିୟମ୍ ସଲଫେଟ୍ ଆମେ ଦେଉ, ଯେତେବେଳେ ତାର ଏନେମା ଦେଉ କି ବେରିୟମ୍ ସଲଫେଟ୍ ଆମର ସ୍ୱାଲୋଇଂ ଆକାରରେ ଦେଉ, ସେଇ କଣ୍ଡିସନରେ ପେସେଣ୍ଟର ହ୍ୱାଇଟ୍ କଲର୍ ଷ୍ଟୁଲ୍ ଦେଖିବା ପାଇଁ ମିଳେ। ମୁଁ କ'ଣ କହିଲି ନା ହ୍ୱାଇଟ୍ କଲର୍ ଷ୍ଟୁଲ୍ ଦେଖିବା ପାଇଁ ମିଳେ। ଠିକ୍ ଅଛି? ହ୍ୱାଇଟ୍ କଲର୍ ଷ୍ଟୁଲ୍ ଦେଖିବା ପାଇଁ ମିଳେ, ଯେଉଁଥିପାଇଁ ପେସେଣ୍ଟ ୱରିଡ୍ ହେବା ଦରକାର ନାହିଁ। ତାକୁ ବୁଝେଇବ, ଯଦି ପେସେଣ୍ଟ ଏମିତି ହେଉଛି, ତାହେଲେ ଡିସଚାର୍ଜ ପ୍ଲାନ୍ ବେଳେ ତୁମେ ତାକୁ ବୁଝେଇବ ଯେ ଆଉ ତୁମର ଏମିତି ବେରିୟମ୍ ଏନେମା ଦିଆହେଇଛି, ତୁମର ହ୍ୱାଇଟ୍ କଲର୍ ଷ୍ଟୁଲ୍ ଆସିପାରେ। ଠିକ୍ ଅଛି? ତ ସେଥିପାଇଁ ତୁମେ ଡରିବନି କି ୱରିଡ୍ ହେବନି। ନହେଲେ ତୁମେ ଯଦି ନ କହିଥିବ, ସେ ପୁଣି ତା ପରଦିନ ଆସିକି ତୁମକୁ ଆସି କହିବ, ସାର୍, ମୋର କାହିଁ ହ୍ୱାଇଟ୍ କଲର୍ ଷ୍ଟୁଲ୍ ହେଉଛି? ଠିକ୍ ଅଛି? ତ ବୁଝିପାରୁଛ କି ନାହିଁ? ତ ସେଥିପାଇଁ ପେସେଣ୍ଟକୁ ହଇରାଣ କରିବାର ନାହିଁ। ପେସେଣ୍ଟକୁ ଆମେ ତା ପୂର୍ବରୁ ଆମେ କ'ଣ କରିବା? ଏକ୍ସପ୍ଲେନ୍ କରିଦେବା ଯେ ଏଇ କଣ୍ଡିସନ୍ ହେଲେ ଆମକୁ ଏମିତି ହ୍ୱାଇଟ୍ କଲର୍ ଷ୍ଟୁଲ୍ ଦେଖିବା ପାଇଁ ମିଳିବ, ଯଦି ଆମେ ଏଇ ଏକ୍ଜାମିନେସନ୍ଟା କରୁଛେ। ଠିକ୍ ଅଛି? ବୁଝିପାରିଲ କି ନାହିଁ?
ତାମାନେ ବେରିୟମ୍ ସ୍ୱାଲୋ ପୂର୍ବରୁ ଆମେ କ'ଣ କରିବା? ଇଣ୍ଟେଷ୍ଟାଇନ୍କୁ କ୍ଲିନ୍ କରାଯାଏ, ଯେଉଁଟାକି ଇଣ୍ଟେଷ୍ଟାଇନ୍କୁ କ୍ଲିନ୍, ଆମେ ଇଣ୍ଟେଷ୍ଟାଇନ୍କୁ କ୍ଲିନ୍ କରିକି କ'ଣ କରୁ ନା ଭିଜୁଆଲାଇଜ୍ କରୁ, ଇଜିଲି ଭିଜୁଆଲାଇଜ୍ କରୁ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ସମସ୍ତଙ୍କୁ ଭାବୁଛି ବୁଝା ପଡ଼ିଥିବ। ବେରିୟମ୍ର ଆମର କମ୍ପୋଜିସନ୍ ଯେଉଁଟା ରହୁଛି, ବେରିୟମ୍ ଏନିମାର ବେରିୟମ୍ ସଲଫେଟ୍ କମ୍ପୋଜିସନ୍ ରହୁଛି। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଭାବୁଛି ଏତିକି ଯାଏ ସମସ୍ତଙ୍କର କ୍ଲିୟର ହେଇଥିବ। କେଉଁ କଲର୍ ଷ୍ଟୁଲ୍ ରହିବ, କ'ଣ ତାର କଲର୍ ରହୁଛି, କେଉଁ କେସ୍ରେ କଣ୍ଟ୍ରା ଇଣ୍ଡିକେଟେଡ୍, ସବୁକିଛି ମନେ ରହିଗଲା। ଠିକ୍ ଅଛି, ତ ଆମର ରାଇଟ୍ ଆନ୍ସର୍ ଏଠି କ'ଣ ଯିବ? ରାଇଟ୍ ଆନ୍ସର୍ ଏଠି କ'ଣ ଯିବ? ଠିକ୍ ଅଛି, ଦେଖ, ଫାର୍ଷ୍ଟ କହିଲା ଏ, ଏରେ ବ୍ରେନ୍ ରିଲେଟେଡ୍ କିଛି ଯାଉଛି? ବେରିୟମ୍ ଏନେମା ଯେଉଁଟାକି ଏନେମା ରିଲେଟେଡ୍ କହିଲା ତ ରେକ୍ଟମ୍। ଠିକ୍ ଅଛି, ତ ବ୍ରେନ୍ ରିଲେଟେଡ୍ କ'ଣ ପାଇଁ ତୁମେ ଯିବ? ବ୍ରେନ୍ ରିଲେଟେଡ୍ ଯିବ କି? ସେଥିପାଇଁ ଆମେ କ'ଣ କଲେ? କାଟିଦେଲେ। ଠିକ୍ ଅଛି, ଏକୁ ଆମେ କ'ଣ କଲେ? କଟ୍ କରିଦେଲେ। ତାପରେ ଆସିଲା କ'ଣ? ତାପରେ ଆସିଲା ଦେଖ ସି, ହାର୍ଟ। ହାର୍ଟ ରିଲେଟେଡ୍ ବି ଯିବନି। ଠିକ୍ ଅଛି, ହାର୍ଟର କିଛି ରୋଲ୍ ହିଁ ନାହିଁ ଏଠି, ହାର୍ଟ ରିଲେଟେଡ୍ ବି ଯିବନି। ଡିରେ କହିଲା ଓରାଲ୍ କ୍ୟାଭିଟି। ଓରାଲ୍ କ୍ୟାଭିଟି କେତେବେଳେ ଦେବା? ମୁଁ କହିଥିଲି କ'ଣ? ବେରିୟମ୍ ସ୍ୱାଲୋ। ଠିକ୍ ଅଛି, ଏନେମା ଗୋଟେ ଅଛି, ସ୍ୱାଲୋ ଗୋଟେ ଅଛି। ଠିକ୍ ଅଛି, ତ ଏନେମା କଣ୍ଡିସନ୍ ଆମେ କେଉଁଠି ଦେବା? କୋଲନରେ ଦେବା ଅବଭିୟସଲି। ରେକ୍ଟମ୍ ମାନେ ରେକ୍ଟମ୍ରେ ଗଲେ ସେଟା କେଉଁଠିକି ଯିବ ନା ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯିବ। ଠିକ୍ ଅଛି, ତାମାନେ କ'ଣ ରାଇଟ୍ ଆନ୍ସର୍ ଯିବ ଏଠି? ଅପସନ୍ ବି ଆମର ଏଠି ରାଇଟ୍ ଆନ୍ସର୍ ଯିବ। ଠିକ୍ ଅଛି, ଅପସନ୍ ବି ଆମର ଏଠି ରାଇଟ୍ ଆନ୍ସର୍ ଯିବ। କିନ୍ତୁ ଅପସନ୍ ଡି ଯେଉଁଟା ଅଛି ଓରାଲ୍ କ୍ୟାଭିଟି, ଏଥିରେ କ'ଣ ଦିଆହେବ ନା ଆମର ଏଥିରେ ବ୍ୟାରିୟମ୍ ସ୍ୱାଲୋ ଦିଆହେବ। ଠିକ୍ ଅଛି, ବ୍ୟାରିୟମ୍ ସ୍ୱାଲୋ କେଉଁଥିରେ ଦିଆହେବ ନା ଓରାଲ୍ କ୍ୟାଭିଟିରେ ଦିଆହେବ, ପାଟି ବାଟେ ଦିଆଯିବ। ଠିକ୍ ଅଛି, ବୁଝିପାରିଲ? ଏତିକି ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି। ହଁ, ଯେଉଁମାନେ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଆଉ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ଏମିତି ବହୁତ ବହୁତ ଜିନିଷ ଆମେ ଏକ୍ସପ୍ଲେନ୍ କରିବା, ସମସ୍ତେ ଜାଣିବା ଦରକାର, ସମସ୍ତେ ପଢ଼ିବା ଦରକାର। ଠିକ୍ ଅଛି, ତ ଫାର୍ଷ୍ଟ କଥା ହେଲା ଦେଖିବା କ'ଣ ନେକ୍ସଟ କ୍ୱେଶ୍ଚିନ୍ ରହିଲା। ହ୍ୱାଇଲ୍ କୋଲୋଷ୍ଟୋମି ଇରିଗେସନ୍, ସେ କ'ଣ କହିଲା? ଗୋଟେ ପେସେଣ୍ଟର କୋଲୋଷ୍ଟୋମି ଇରିଗେସନ୍ ତୁମେ କରୁଛ, ତ height of the irrigation bag should be around। କ'ଣ କହିଲା ନା ଗୋଟେ ପେସେଣ୍ଟର କୋଲୋଷ୍ଟୋମି ହେଇଛି। ଠିକ୍ ଅଛି, ଗୋଟେ ପେସେଣ୍ଟର କୋଲୋଷ୍ଟୋମି ହେଇଛି, ତୁମେ ତାର କୋଲୋଷ୍ଟୋମି ଇରିଗେସନ୍ କରୁଛ। ଠିକ୍ ଅଛି, ଇରିଗେସନ୍ କରୁଛ, ତ ତାର ହାଇଟ୍ଟା କେତେ ରଖିବା ଦରକାର? ଯେଉଁ ସଲ୍ୟୁସନ୍ ଅଛି ଆମର ବ୍ୟାଗ୍, ଇରିଗେସନ୍ ବ୍ୟାଗ୍ର ତାର ହାଇଟ୍ କେତେ ତୁମେ ରଖିବା ଦରକାର, ସେଇଟା ଆମ କୋଶ୍ଚିନ୍ରେ ପଚାରିଲା। ଠିକ୍ ଅଛି, ଫାର୍ଷ୍ଟ ଅପସନ୍ରେ କହିଲା 18 ଇଞ୍ଚ, ଅପସନ୍ ବିରେ କହିଲା 24 ଇଞ୍ଚ, ଅପସନ୍ ସିରେ କହିଲା 12 ଇଞ୍ଚ, ଅପସନ୍ ଡିରେ କହିଲା 36 ଇଞ୍ଚ। କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଠିକ୍ ଅଛି, ଫାର୍ଷ୍ଟ କଥା ହେଲା ପେସେଣ୍ଟର ଆମେ କ'ଣ କରିବା ନା ଆମର ଯେଉଁ କୋଲୋଷ୍ଟୋମି ହୁଏ, କେମିତି କୋଲୋଷ୍ଟୋମି କରାଯାଏ? ତାମାନେ କ'ଣ? କୋଲୋନରେ ଗୋଟେ ଓପନିଂ କରାଯାଏ, ଯେଉଁଟାକି ଆର୍ଟିଫିସିଆଲି ଆମର କୋଲୋନରେ ଗୋଟେ ଓପନିଂ କରାଯାଏ। ସେ ଷ୍ଟୋମି ମାନେ କ'ଣ? ଷ୍ଟୋମି ମାନେ ଓପନିଂ। ଠିକ୍ ଅଛି, ତ କୋଲୋନରେ ଯେତେବେଳେ କୋଲୋଷ୍ଟୋମିକୁ ଭାଙ୍ଗିଦିଅ, ମୁଁ ସବୁବେଳେ କହେ ଭାଙ୍ଗିଦିଅ। କୋଲୋଷ୍ଟୋମି ଭାଙ୍ଗିଲେ କ'ଣ ହେଉଛି? କୋଲୋନରେ ଓପନିଂ କରାହେଉଛି, ଷ୍ଟୋମି ମାନେ ଓପନିଂ। ଠିକ୍ ଅଛି, ବୁଝିପାରିଲେ କି? ତାମାନେ କ'ଣ? କୋଲୋନରେ ଆମେ ଗୋଟେ ଆର୍ଟିଫିସିଆଲି ଓପନିଂ କରି କ'ଣ କରୁଛେ? ଆର୍ଟିଫିସିଆଲି ପାଉଚକୁ ଆମେ ଝୁଲେଇ ଦେଉଛେ। ଠିକ୍ ଅଛି, ଯେଉଁ କେସ୍ରେ ଆମର କ'ଣ ଆର୍ଟିଫିସିଆଲି ଯାହା ବି କିଛି ଷ୍ଟୁଲ୍ ମ୍ୟାଟେରିଆଲ ଆସିବ, ଷ୍ଟୁଲ୍ ଯାହା ବି ଆସିବ, ସେଇଟା କ'ଣ ଆସିବ? ସେ ପାଉଚରେ ଆସି ଷ୍ଟୋର୍ ହେବ। ଠିକ୍ ଅଛି, ଯେଉଁଟା ଆର୍ଟିଫିସିଆଲି ପାଉଚ୍ ଆମେ ଯେଉଁଟାକି ଝୁଲେଇଥିବା ପେସେଣ୍ଟ ବଡ଼ିରେ ଆଉଟସାଇଡ଼୍ରେ, ସେଇଠି ଆସି ଆମର ଷ୍ଟୁଲ୍ ଗୁଡ଼ାକ କ'ଣ ହେବ? ସେଇଠି ଆସି ଷ୍ଟୋର୍ ହେବ। ଠିକ୍ ଅଛି, ତ ସବୁବେଳେ ମନେ ରଖିବ, ଆମର ଯେତେବେଳେ ପେସେଣ୍ଟ ଶୋଇଛି, ଯଦି ପେସେଣ୍ଟ କ'ଣ ହେଇଛି, ତାର କୋଲୋଷ୍ଟୋମି ହେଇଛି, ହେଇସାରିଲା ପରେ ପେସେଣ୍ଟ କ'ଣ ହେଇଛି? ପେସେଣ୍ଟ ଏଠି ଶୋଇଛି। ଠିକ୍ ଅଛି, ତ ପେସେଣ୍ଟ ଯେତେବେଳେ ଶୋଇଛି, ଧର ଏଇଟା ଭାବିନିଅ ଏଇଟା ପେସେଣ୍ଟ ଶୋଇଛି। ଠିକ୍ ଅଛି, ତ ପେସେଣ୍ଟ ଯେତେବେଳେ ଶୋଇଛି, ତ ତମେ ତାର ଆଇଭି ଷ୍ଟାଣ୍ଡର ଯେଉଁ ରଖିବ, ଆଇଭି ଷ୍ଟାଣ୍ଡରେ ସେଇଟା ଝୁଲେଇବ ନା, ଯେଉଁଟା ତୁମେ ଦେବ କୋଲୋଷ୍ଟୋମି ଇରିଗେସନଟା। ଠିକ୍ ଅଛି, ତ ସେ ଯେଉଁ ଝୁଲେଇବ, ୟାର ହାଇଟ୍ଟା କେତେ ରହିବା ଦରକାର? ସବୁବେଳେ ମନେ ରଖିବ, ସବୁବେଳେ ଏକ୍ଜାମିନେସନ୍ ଯେତେବେଳେ ବି କରାଯାଏ, ସବୁବେଳେ ଯିଏ ବି କୋଶ୍ଚିନ୍ ତିଆରି କରେ, ଏଇଟା ବହୁତ ତାର ଫେଭରାଇଟ୍ କୋଶ୍ଚିନ୍ ଆଉ ବହୁତ ଥର ରିପିଟ୍ କୋଶ୍ଚିନ୍ ପଡ଼ିଛି ଏଇଟା। ଠିକ୍ ଅଛି, ତ ସବୁବେଳେ ମନେ ରଖିବ, ଯଦି ପେସେଣ୍ଟ ଶୋଇଛି, ମୁଁ କ'ଣ କହିଲି? ଯଦି ପେସେଣ୍ଟ ସ୍ଲିପିଂ କଣ୍ଡିସନରେ ଯଦି ଅଛି, ତାହେଲେ ସେଇ କଣ୍ଡିସନରେ ତୁମର କେତେ ଇଞ୍ଚ ରହିବା ଦରକାର ନା 18 ଇଞ୍ଚ। ମୁଁ କେତେ କହିଲି? 18 inch, 18 inch or 45 centimeter। ଠିକ୍ ଅଛି, ବୁଝିପାରିଲ କି ନାହିଁ? 18 inch or 45 centimeter। କେତେବେଳେ ନା ପେସେଣ୍ଟ ଯଦି ଶୋଇବା କଣ୍ଡିସନରେ ଅଛି, ସ୍ଲିପିଂ କଣ୍ଡିସନରେ ଅଛି। ଠିକ୍ ଅଛି, ତ ଆଉ ତୁମେ ଯଦି ବସିଥିବ, ଯଦି ପେସେଣ୍ଟ କ'ଣ କରିବ ନା ପେସେଣ୍ଟ ଯଦି ବସିଥିବ, ଯଦି ପେସେଣ୍ଟ କ'ଣ କରିଥିବ? ପେସେଣ୍ଟ ବସିଥିବ। ଠିକ୍ ଅଛି, ପେସେଣ୍ଟ ବସି, ତାହେଲେ ପେସେଣ୍ଟକୁ ବସେଇଦେବା। ଠିକ୍ ଅଛି, ଏଇଟା ସବୁ ପେସେଣ୍ଟ ସପୋଜ ବସିଛି। ଠିକ୍ ଅଛି, ପେସେଣ୍ଟ ଯଦି ବସିଛି, ତାହେଲେ ସେଇ କଣ୍ଡିସନରେ ତାର କ'ଣ କରିବା ପାଇଁ ପଡ଼ିବ? ତାହେଲେ ତାର ଯେଉଁ ହାଇଟ୍ଟା ରହିବ, ତାର ସବୁବେଳେ ମନେ ରଖିବ ସୋଲଡର, ଏଇଟା ତାର ଯେଉଁ ହାତ ରହିଲା, ଠିକ୍ ଅଛି, ଏଇ ସୋଲଡର ହାଇଟ୍ରୁ ତୁମେ ବି ରଖିବ। ଠିକ୍ ଅଛି, ସବୁବେଳେ ରଖିବ କେତେ ନା ଅପ୍ ଟୁ ସୋଲଡର। ବୁଝିପାରିଲ କି ନାହିଁ? Up to shoulder condition, shoulder ଯାଏଁ ତୁମେ ସେ ଯେଉଁ ଆଇଭି ଷ୍ଟାଣ୍ଡକୁ ଝୁଲେଇକି ରଖିବ ଇରିଗେସନ୍ ସଲ୍ୟୁସନ୍କୁ। ବୁଝିପାରିଲ କି ନାହିଁ? ଯଦି ପେସେଣ୍ଟ ବସିଥିବ, ଏଇଟା କ'ଣ? ସିଟିଂ ପୋଜିସନ୍। ଠିକ୍ ଅଛି, ଏଇଟା ସିଟିଂ ପୋଜିସନ୍ ମାନେ ପେସେଣ୍ଟ ବସିଥିବା କଣ୍ଡିସନରେ ତୁମେ ଅପ୍ ଟୁ ସୋଲଡର ଯାଏଁ ଇରିଗେସନ୍ ସଲ୍ୟୁସନ୍ ରଖିବ। ଠିକ୍ ଅଛି, ଏଇଟା ପରୀକ୍ଷାରେ ପଡ଼ିଛି ଅଲରେଡ଼ି। ଠିକ୍ ଅଛି, ତ ଏଇଟା ଶୋଇଥିବା କଣ୍ଡିସନରେ 18 ଇଞ୍ଚ ରଖିବ। ଠିକ୍ ଅଛି, ତ ଏଇଠି ଆମର କ'ଣ ଯିବ? ଅପସନ୍ରେ କ'ଣ ଅଛି? 18 ଅଛି, 24 ଅଛି, 12 ଅଛି, 36 ଅଛି। ତ ଆମେ ଜାଣିଲେ କ'ଣ? ଯଦି ପେସେଣ୍ଟ ଶୋଇଛି, ତାହେଲେ କୋଲୋଷ୍ଟୋମି ଇରିଗେସନ୍ ହେଉଛି, ତାହେଲେ 18 ଇଞ୍ଚ ଆମେ ଦେବା। ଠିକ୍ ଅଛି, ଯେଉଁଟାକି ଅପସନ୍ ଏରେ ଆମର ଅଛି, ଠିକ୍ ଅଛି। ଅପସନ୍ ଏରେ ଆମର ରାଇଟ୍ ଆନ୍ସର୍ ଯିବ, ଠିକ୍ ଅଛି। ଆଉ କେତେଟା ଜିନିଷ ମୁଁ କହିଦେଉଛି, ଯେଉଁଟାକି କୋଲୋଷ୍ଟୋମି ଉପରେ ଆମର ପ୍ରାୟ ଏକ୍ଜାମ୍ରେ କୋଶ୍ଚିନ୍ ପଡ଼େ, ଠିକ୍ ଅଛି। କୋଲୋଷ୍ଟୋମି ଯେଉଁ ଆର୍ଟିଫିସିଆଲ ପାଉଚ୍ ଆମେ ଝୁଲଉଛେ, ଯେଉଁ ଆର୍ଟିଫିସିଆଲ ପାଉଚ୍ ଆମେ ଝୁଲଉଛେ, ତ ସେଇଟା କେତେ ଫୁଲ୍ ହେଲେ, କେତେ ଷ୍ଟୁଲଟା ଫୁଲ୍ ହେଲେ ତୁମେ ସେଇଟାକୁ ଡିସକାର୍ଡ଼ କରିବ ଅର୍ ଚେଞ୍ଜ କରିବ? ସବୁବେଳେ ମନେ ରଖିବ, ପୂର୍ବରୁ ଆମର ଥିଲା, ପୂର୍ବରୁ ଯେଉଁଟା ଥିଲା ସେଇଟା 1/3 ଥିଲା, ଏବେ କିନ୍ତୁ ସେଇଟା ଚେଞ୍ଜ ହେଇକି 2/3 ହେଇଯାଇଛି। ବୁଝିପାରିଲ କି ନାହିଁ? ସେଇଟା କ'ଣ ହେଇଛି ଏବେ? 2/3 ହେଇଛି। ବୁଝିପାରିଲ କି ନାହିଁ ସମସ୍ତେ? ମୁଁ କ'ଣ କହିଲି ନା ପୂର୍ବରୁ ସେଇଟା ଆମର 1/3 ଥିଲା, ଏବେ କିନ୍ତୁ ସେଇଟା ଚେଞ୍ଜ ହେଇକି 2/3 ହେଇଯାଇଛି। ଯେଉଁଟାକି କୋଲୋଷ୍ଟୋମି ବ୍ୟାଗ୍ ଯଦି 2/3 ଫୁଲ୍ ହେଇଯାଉଛି, ତାହେଲେ ସେଇଟାକୁ ତୁମେ ଚେଞ୍ଜ କରିକି ଆଉ ଗୋଟେ ନୂଆ କୋଲୋଷ୍ଟୋମି ବ୍ୟାଗ୍ ଲଗେଇବ, ଠିକ୍ ଅଛି। କୋଲୋଷ୍ଟୋମି ପ୍ୟାଚ୍ ଅର୍ କୋଲୋଷ୍ଟୋମି ପାଉଚ୍ ବି ତୁମେ ସେଇଟା କହିପାରିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ ସମସ୍ତେ? ଏତିକି ଯାଇ ସମସ୍ତଙ୍କୁ ଇଜିରେ ବୁଝା ପଡ଼ିଥିବ ମୁଁ ଭାବୁଛି, ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଲା କ'ଣ? ଯଦି କୋଲୋଷ୍ଟୋମି ତୁମେ ଦେଉଛ, କୋଲୋଷ୍ଟୋମି ଇରିଗେସନ୍ ଯଦି କରୁଛ, ଠିକ୍ ଅଛି, କୋଲୋଷ୍ଟୋମି ଇରିଗେସନ୍ କଲେ ସପୋଜ୍ ଗୋଟେ ପେସେଣ୍ଟର କ'ଣ ହେଲା? କ୍ରାମ୍ପ ଆସିଲା। ପେସେଣ୍ଟର କ'ଣ ହେଲା ନା କ୍ରାମ୍ପ ଆସିଲା, ଷ୍ଟୋମାକ୍ କ୍ରାମ୍ପ ଆସିଲା, ଠିକ୍ ଅଛି। ଆବଡୋମିନାଲ କ୍ରାମ୍ପ ହେଲା, ଠିକ୍ ଅଛି। ଆବଡୋମିନାଲ କ୍ରାମ୍ପ ମାନେ କ'ଣ? କ୍ରାମ୍ପ ମାନେ ଟାଣିଦେବ, ଆବଡୋମିନାଲ ଭିତରକୁ ଟାଣି ହେଇଯିବ, ଯେଉଁଟା ଟାଣିଲା ଭଳିଆ ଲାଗିବ ଇଣ୍ଟରନାଲି, ଠିକ୍ ଅଛି, ସେଇଟାକୁ ଆମେ କ୍ରାମ୍ପ କହୁଛେ। ତ ସେଇ କେସ୍ରେ କ'ଣ କରିବ? ଶୁଣ, ଦୁଇଟା କଣ୍ଡିସନ୍ ସବୁବେଳେ ମନେ ରଖିବ। ମୁଁ କ'ଣ କହୁଛି, ମୋ କଥାକୁ ପୁରା ଭଲସେ ଶୁଣ, ଠିକ୍ ଅଛି। ଆଇଭି ସେ ଯଦି ଆମର ଗୋଟେ ପେସେଣ୍ଟର ଆମେ ଯଦି ଇଞ୍ଜେକ୍ସନ୍ ଦେଉଛେ, ଆଇଭି ଭେନଫ୍ଲୋନ୍ ଲଗେଇଛେ, ଠିକ୍ ଅଛି, ସେଇ କେସ୍ରେ ଯଦି ଆମର ଇନଫିଲ୍ଟ୍ରେସନ୍ ଅର୍ ଫ୍ଲେବାଇଟିସ୍ କଣ୍ଡିସନ୍ ଦେଖିବା ପାଇଁ ମିଳୁଛି, ସେଇ କେସ୍ରେ ସାଙ୍ଗେ ସାଙ୍ଗେ ତୁମେ ଆଇଭି ସଲ୍ୟୁସନ୍ ଯାହା ଥିବ ସେଟାକୁ ଷ୍ଟପ୍ କରିବ। ସବୁବେଳେ କ'ଣ କରିବ? ଷ୍ଟପ୍ କରିବ। ମୁଁ ଷ୍ଟପ୍ କଥା କହୁଛି, ମାର୍କ କର, ଠିକ୍ ଅଛି। କିନ୍ତୁ ଯଦି କୋଲୋଷ୍ଟୋମି ଇରିଗେସନ୍ କରୁଛ, ପେସେଣ୍ଟର ଆବଡୋମିନାଲ କ୍ରାମ୍ପ ହେଉଛି, ସେଇ କଣ୍ଡିସନରେ ତୁମେ କ'ଣ କରିବ ନା ସଲ୍ୟୁସନ୍କୁ ସ୍ଲୋ କରିବ। ମୁଁ କ'ଣ କହିଲି ନା ସଲ୍ୟୁସନ୍କୁ ସ୍ଲୋ କରିବ, ବନ୍ଦ କରିବନି, ସ୍ଲୋ କରିବ। ବୁଝିପାରିଲ କି ନାହିଁ? ତ ସଲ୍ୟୁସନ୍ ଚାଲିଥିବ, କିନ୍ତୁ ସେଟାକୁ କ'ଣ କରିବ? ଡ୍ରିପ୍ ଚାମ୍ବର ଯେଉଁଟା ରହୁଛି, ତୁମେ ରେଗୁଲେଟରକୁ ସ୍ଲୋ କରିବ। ବୁଝିପାରିଲ କି ନାହିଁ? ବୁଝିପାରିଲ ସମସ୍ତେ? ଆବଡୋମିନାଲ କ୍ରାମ୍ପ ହେଲେ କ'ଣ କରିପାରିବ? ଏବେ ଯଦି ସେମିତି ହୁଏ, ତାହେଲେ ଆରାମସେ ତୁମେ କରିପାରିବ, ତୁମକୁ ଡକ୍ଟରକୁ ପଚାରିବାର ନାହିଁ, ଠିକ୍ ଅଛି। ଯଦି ଆବଡୋମିନାଲ କ୍ରାମ୍ପ ହେଉଛି କୋଲୋଷ୍ଟୋମି ଇରିଗେସନ୍ ଟାଇମ୍ରେ, ତାହେଲେ ତୁମେ ଇରିଗେସନ୍ ସଲ୍ୟୁସନ୍କୁ ସ୍ଲୋ କରିବ, ଠିକ୍ ଅଛି। ବୁଝିପାରିଲ ତ? ଆଉ ଗୋଟେ ଜିନିଷ କ'ଣ ପଡ଼େ ନା କୋଲୋଷ୍ଟୋମି ଇରିଗେସନ୍, ଯେଉଁ ଆମେ କୋଲୋଷ୍ଟୋମି ଇରିଗେସନ୍ କରୁଛେ, ତ ସେଇଟା କେମିତି ଆମର ସଲ୍ୟୁସନ୍ ନେବା ଦରକାର ନା ଲ୍ୟୁକ୍ ୱାର୍ମ ୱାଟର ନେବା ଦରକାର, ଠିକ୍ ଅଛି। ଲ୍ୟୁକ୍ ୱାର୍ମ ୱାଟର ନେବା ଦରକାର। ଲ୍ୟୁକ୍ ୱାର୍ମ ୱାଟର ମାନେ କୋଉଟା କ'ଣ କୁହାଯିବ? ଲ୍ୟୁକ୍ ୱାର୍ମ ୱାଟର ମାନେ କ'ଣ ନା ଏଇଟା ହେଉଛି ଆମର ଗୋଟେ ଯେଉଁଟାକି ହାଲକା ସଲ୍ୟୁସନ୍, ଗରମ ପାଣି, ହାଲକା ଗରମ ପାଣି, ଯେଉଁଟାକି ଆମେ ଓଡ଼ିଆରେ କହୁ ହାଲକା ଗରମ ପାଣି ଯେଉଁଟାକି, ଠିକ୍ ଅଛି, ସେଇଟା ସଲ୍ୟୁସନ୍ ନେବା ଦରକାର। ଯଦି ତୁମେ ଥଣ୍ଡା ନେଇଯିବ ତାର କ'ଣ, ତାହେଲେ କ'ଣ ହେବ ନା ଥଣ୍ଡା ନେଇଗଲେ ପେସେଣ୍ଟକୁ ହାଇପୋଥର୍ମିଆ କଣ୍ଡିସନ୍ ହେଇଯିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ସେଥିପାଇଁ ଆମେ ଲ୍ୟୁକ୍ ୱାର୍ମ ୱାଟର ନେଉ, ଯେଉଁଟାକି ଆମର ଟିକେ ହାଲକା ଗରମ ଥିବ, ପାଣିଟା ଅଳ୍ପ ଗରମ ଥିବ, ଠିକ୍ ଅଛି। ତ ତାପରେ ରହିଲା କ'ଣ ନା ଆମର ଯେତେବେଳେ ଇରିଗେସନ୍ କରିବ, ଏଇଟା କେମିତି କେତେ ଦିନକୁ ଛାଡ଼ି କେତେ ଦିନ କରାଯାଏ, ସେମିତି କିଛି ବି ନଥାଏ, କେତେ ଦିନକୁ କେତେ ଦିନ ନାହିଁ, ସବୁବେଳେ ଡେଲି ତୁମେ ଇରିଗେସନ୍ କରିପାରିବ, ଠିକ୍ ଅଛି। ତ ଡେଲି ତୁମେ ଲାଟ୍ରିନ୍ ଯାଅ କି ନାହିଁ ନା ଦିନେ ଛାଡ଼ି ଦିନେ ଯାଅ? ସେ ଡେଲି କଣ୍ଟିନ୍ୟୁ ଯାଅ, ଠିକ୍ ସେମିତି ଏଇଟା ବି ସେମିତି ତୁମେ ଡେଲି ଇରିଗେସନ୍ କରିବ। ଆଉ ଗୋଟେ କ'ଣ କହେ ନା ବେଷ୍ଟ ଟାଇମ୍। ବେଷ୍ଟ ଟାଇମ୍ ତୁମର କ'ଣ ଇରିଗେସନ୍ କରିବା ପାଇଁ ବେଷ୍ଟ ଟାଇମ୍? ବେଷ୍ଟ ଟାଇମ୍ ଏକ୍ଜାମ୍ରେ ଅଲରେଡ଼ି ପଡ଼ିଛି, ଠିକ୍ ଅଛି। ଇରିଗେସନ୍ କରିବା ପାଇଁ ତୁମର ବେଷ୍ଟ ଟାଇମ୍ କ'ଣ? ଯେତେବେଳେ ତୁମେ ଟଏଲେଟ୍ କରୁଛ, ଯେଉଁ ଟାଇମ୍ରେ ଧର ତୁମେ 6ଟା ବେଳେ ଟଏଲେଟ୍ କରୁଛ, ତାମାନେ 6ଟା ବେଳେ ହିଁ ତୁମେ ଟଏଲେଟ୍ ସେ ବେଷ୍ଟ ଇରିଗେସନ୍ କରିବ, ଠିକ୍ ଅଛି। ଯଦି ତୁମେ 8ଟା ବେଳୁ କରୁଛ, ତାମାନେ ଟଏଲେଟ୍ 8ଟା ବେଳୁ କରୁଛ ମାନେ ଆମର କୋଲୋଷ୍ଟୋମି ପରେ ତୁମେ କୋଲୋଷ୍ଟୋମି ଇରିଗେସନ୍କୁ 8ଟା ବେଳେ ବି କରିବ, ଠିକ୍ ଅଛି। ଯେତେବେଳେ ବେଷ୍ଟ ଟାଇମ୍ ମାନେ ତୁମର ଯେତେବେଳେ କମ୍ଫର୍ଟେବୁଲ୍, ତୁମେ ଯେମିତି କର ରୁଟିନ୍ ହିସାବରେ, ସେଇ ଟାଇମ୍ରେ ହିଁ ତୁମେ ଟଏଲେଟ୍ ଟାଇମ୍ରେ କରିପାରିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ସମସ୍ତଙ୍କର କ୍ଲିୟର, ଠିକ୍ ଅଛି। ଆଉ ଗୋଟେ ଜିନିଷ କହେ କ'ଣ, ଆମର ଯେଉଁ କୋଲୋଷ୍ଟୋମି, ଯେଉଁଟାକି ମୁଁ ଟିକେ ପୂର୍ବରୁ ଅଲରେଡ଼ି କହିଲି, ଯଦି ତୁମର ଅପସନ୍ରେ ଥାଏ କ'ଣ 12 ଟୁ, ଆମର ନର୍ମାଲି ଯେଉଁଟା କୁହାଯାଏ, ନର୍ମାଲି ହାଇଟ୍ ଆମର କେତେ ରଖିବା ଦରକାର ନା 12ରୁ 18 ଇଞ୍ଚ। ମୁଁ କ'ଣ କହିଲି ନା 12ରୁ 18 ଇଞ୍ଚ ଆମର ନର୍ମାଲି ରହିବା ଦରକାର। ଏଇଟା କ'ଣ କହିଲି? ନର୍ମାଲ କଣ୍ଡିସନରେ। କିନ୍ତୁ ଯଦି ଅପସନ୍ରେ ଆମର କ'ଣ ଅଛି? 12 ଅଛି। ମୁଁ କ'ଣ କହିଲି ନା ଅପସନ୍ରେ ଯଦି 12 ଅଛି, 18 ଅଛି, ତାହେଲେ ତୁମେ ଦୁଇଟା ଭିତରୁ କେଉଁଟା ବେଷ୍ଟ ଆନ୍ସର୍ ଯିବ? ସବୁବେଳେ ମନେ ରଖିବ, ଯଦି ଏମିତି ଦୁଇଟା ଅପସନ୍ ଅଛି, 12, 18, 24, 32 ଏମିତି ଅଛି, ତାହେଲେ ସବୁବେଳେ ବେଷ୍ଟ ଆନ୍ସର୍ ଯିବ କ'ଣ? 18 ଯିବ, ଠିକ୍ ଅଛି। ମନେ ରଖିଲେ ସବୁଠୁ ବେଷ୍ଟ ଆନ୍ସର୍ କେଉଁଟା ଯିବ ନା 18, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଭାବୁଛି ସମସ୍ତଙ୍କର କୋଲୋଷ୍ଟୋମି ଉପରେ ସବୁ କନସେପ୍ଟ କ୍ଲିୟର କରିଦେଲି। ଏତିକି ହିଁ ଏକ୍ଜାମ୍ ଭିତରୁ ଯାହା କ୍ୱେଶ୍ଚିନ୍ ଆସିବ, ଏଇ ଭିତରୁ ହିଁ ଆସିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ଦେଖିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା which one of the following procedure is used to correct otosclerosis? ଠିକ୍ ଅଛି। ଅଟୋସ୍କ୍ଲେରୋସିସ୍ କଣ୍ଡିସନଟା ଜାଣିଲେ ତୁମେ ଆନ୍ସରଟା କରିପାରିବ, ଠିକ୍ ଅଛି। ଅପସନ୍ ଏରେ କହିଲା ମିରିଙ୍ଗୋପ୍ଲାଷ୍ଟି, ଅପସନ୍ ବିରେ କହିଲା ମିରିଙ୍ଗୋଟୋମି, ଅପସନ୍ ସିରେ କହିଲା ମାଷ୍ଟୋଇଡେକ୍ଟୋମି, ଅପସନ୍ ଡିରେ କହିଲା ଷ୍ଟାପେଡେକ୍ଟୋମି, ଠିକ୍ ଅଛି। ତ କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ଠିକ୍ ଅଛି। ଆମ କ୍ୱେଶ୍ଚିନ୍ରେ ଫାଷ୍ଟ କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଲା କ'ଣ, ଆମର ଯେଉଁ ଓଟୋସ୍କ୍ଲେରୋସିସ୍ ଅଛି, ଅଟୋ ରିଲେଟେଡ୍ ଟୁ କ'ଣ? ଅଟୋ ମାନେ ଭାବନି ଯେ ତୁମେ ଯେଉଁ ବସ୍ ଷ୍ଟାଣ୍ଡରେ ଯେଉଁ ଅଟୋ ଥାଏ ସେଇ ଅଟୋ ନୁହେଁ, ଅଟୋ ନୁହେଁ, ଠିକ୍ ଅଛି। ତ ଏ ଅଟୋ ମାନେ କ'ଣ? ଅଟୋ ମାନେ ଅଟୋ ମାନେ ଇୟର୍, ଠିକ୍ ଅଛି। ଅଟୋ ରିଲେଟେଡ୍ ଟୁ ମେଡ଼ିକାଲ ଟର୍ମରେ ଆମର ପ୍ରାୟତଃ ଇୟର୍ ରିଲେଟେଡ୍ ହିଁ ଥାଏ, ଠିକ୍ ଅଛି। ଅପଥାଲା ଯଦି ରହିବ, ଅପଥାଲା ରିଲେଟେଡ୍ ଟୁ କ'ଣ? ଅପଥାଲା ରିଲେଟେଡ୍ ଟୁ I. ବୁଝିପାରିଲ କି ନାହିଁ ମୁଁ କ'ଣ କହିଲି ନା oto related to ear, ophthalma related to eye, ଠିକ୍ ଅଛି। ଏଇ ଦୁଇଟା କଣ୍ଡିସନ୍ ବୁଝିଗଲ। ତାପରେ ଆସିଲା କ'ଣ? ଅଟୋ ଭାଙ୍ଗିଦେଲେ ସ୍କ୍ଲେରୋସିସ୍। ସ୍କ୍ଲେରୋସିସ୍ କଣ୍ଡିସନରେ କ'ଣ ହୁଏ? ବୋନ୍ଟା ଆମର ଫର୍ମିଂ ଅଧିକା ହେଇଯାଏ, ଠିକ୍ ଅଛି। ଫାର୍ଷ୍ଟ କଥା, ଆମର ଯେଉଁ ଇୟର୍ର ତୁମେ ଯେଉଁ ଷ୍ଟ୍ରକ୍ଚର ଦେଖିପାରି ଜାଣିଥିବ, ତାହେଲେ ତୁମେ ଏଇ ଜିନିଷଟା କରିପାରିବ, ଏଇ କୋଶ୍ଚିନ୍ ଆନ୍ସର୍ କରିପାରିବ, ଠିକ୍ ଅଛି। ଆମେ ଜାଣିଛେ କ'ଣ? ଇୟର୍ରେ ଆମର ତିନିଟା ବୋନ୍ ଅଛି। ମୁଁ କ'ଣ କହିଲି? ଇୟର୍ରେ ଆମର ତିନିଟା ବୋନ୍ ଅଛି, ଯେଉଁଟାକି ମିଡ଼ିଲ୍ ଇୟର୍ରେ ତିନିଟା ବୋନ୍ ଅଛି। କ'ଣ କ'ଣ ଅଛି ନା ମିଡ଼ିଲ୍ ଇୟର୍ରେ ଥ୍ରୀ ଟାଇପ୍ସ ଅଫ୍ ବୋନ୍ ଅଛି, ଯେଉଁଟାକି ଥ୍ରୀ ଟାଇପ୍ସର କ'ଣ କ'ଣ ବୋନ୍ ରହିଲା ନା ଫାର୍ଷ୍ଟ ବୋନ୍ ରହିଲା ଆମର କ'ଣ? ମାଲିୟସ୍। ତାପରେ ରହିଲା କ'ଣ? ଇନକସ୍। ମାଲିୟସ୍, ଇନକସ୍, ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ରହିଲା ଷ୍ଟେପ୍ସ। ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ରହିଲା ଷ୍ଟେପ୍ସ, ଠିକ୍ ଅଛି। ମାଲିୟସ୍, ଇନକସ୍, ଆଉ ଗୋଟେ ରହିଲା ଷ୍ଟେପ୍ସ, ଠିକ୍ ଅଛି। ବୁଝିପାରିଲ? ଏଠି ଆରାମସେ ମନେ ରଖିପାରିବ। IMS, ସର୍ଟକଟ୍ରେ IMS, ଠିକ୍ ଅଛି। IMS କରିକି ତୁମେ ମନେ ରଖିପାରିବ, ଠିକ୍ ଅଛି। ମାଲିୟସ୍, ଇନକସ୍, ଆଉ ଗୋଟେ କ'ଣ ରହିଲା? ଷ୍ଟେପ୍ସ, ଠିକ୍ ଅଛି। ତ ଏଇଟା ଆମର କ'ଣ ରହିଲା? ଏ ଯେଉଁ ତିନିଟା ବୋନ୍ ରହୁଛି, ଆର ଷ୍ଟ୍ରକ୍ଚରଟା କେମିତି ଥାଏ? ଆର ଷ୍ଟ୍ରକ୍ଚରଟା କେଉଁ ଭଳିଆ ଥାଏ? ଆର ଷ୍ଟ୍ରକ୍ଚରଟା ଆମର ଏମିତି ଥାଏ, ଠିକ୍ ଅଛି। ତ ଆ ଉପରେ, ଆ ଉପରେ, ଆ ଉପରେ ଏମିତି ସେ ବଢ଼ିକି ଥାଏ ଆ ଷ୍ଟ୍ରକ୍ଚରଟା, ଠିକ୍ ଅଛି। ତ ଯେତେବେଳେ ଆମର ଏଇ ଯେଉଁ ଏଇଟା ରହିଲା କ'ଣ? ମାଲିୟସ୍ ରହିଲା। ଏଇଟା କ'ଣ ରହିଲା? ଏଇଟା ରହିଲା ମାଲିୟସ୍, ଏଇଟା ରହିଲା ଇନକସ୍, ଏଇଟା ରହିଲା ଷ୍ଟେପ୍ସ। ତାମାନେ ଏଇଟା ଧର ଆମର କ'ଣ ରହିଲା? ଏଇଟା ରହିଲା ଇୟର କେନାଲ, ଠିକ୍ ଅଛି। ଇୟର କେନାଲ ଯଦି ରହୁଛି, ତାହେଲେ ଏଇଟା ତାର ଡାଇମିଟର ରହୁଛି, ଠିକ୍ ଅଛି। ଏଇଟା ତାର ଡାଇମିଟର ରହୁଛି କି ନାହିଁ? ବୁଝିପାରିଲ କି ନାହିଁ? ଅଡ଼ିଟୋରି କେନାଲ ଯେଉଁଟା ଆମେ କହୁଛେ, ଠିକ୍ ଅଛି। ତ ଏଇଟା ଆମର ଯେଉଁଟା ରହିଲା, ଏଇଟା ହେଲା ମିଡ଼ିଲ୍ ଇୟର। ଏଇଟା ରହିଲା କ'ଣ? ମିଡ଼ିଲ୍। ଏଇଟା ରହିଲା ଇନର ଇୟର, ଠିକ୍ ଅଛି। ଏଇଟା ରହିଲା କ'ଣ? ଇନର ଇୟର। ଏଇଠୁ ଷ୍ଟାର୍ଟ ହେବ, ଠିକ୍ ଅଛି। ଯେଉଁଟାକି ଷ୍ଟେପ୍ସ ଆମର ଏଇଠି ଅଛି ଅଲରେଡ଼ି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ଆମର ଯେଉଁ ଏଇ ଯେଉଁ କଣ୍ଡିସନ୍ ଇୟରରେ ରହୁଛି, ତ ଆମର ଯେଉଁ ମାଲିୟସ୍, ଇନକସ୍, ଷ୍ଟେପ୍ସ ଯେଉଁଟାକି ରହୁଛି, ତ ଆମେ ଜାଣିଛେ କ'ଣ? ଏଇ ତିନିଟା ବୋନ୍ ଭିତରୁ ଆମର ଗୋଟେ ସବୁଠୁ ବଡ଼ିର ଛୋଟ ବୋନ୍ ଅଛି, ସେ ତା ନାଁ କ'ଣ? ଷ୍ଟେପ୍ସ, ଯେଉଁଟାକି ଅଲରେଡ଼ି ଆମେ ପଢ଼ିଲେ ପୂର୍ବରୁ। କ'ଣ ମୁଁ କହିଲି? ଯେଉଁ ତିନିଟା ବୋନ୍ ଅଛି, ଆମ ବଡ଼ିର ସବୁଠୁ ସ୍ମଲେଷ୍ଟ ବୋନ୍, ଠିକ୍ ଅଛି। ସ୍ମଲ୍, ସବୁଠୁ ସ୍ମଲେଷ୍ଟ ବୋନ୍ କିଏ ନା ସେ ହେଉଛି ଷ୍ଟେପ୍ସ, ଠିକ୍ ଅଛି। ତ ଷ୍ଟେପ୍ସ ଆମେ ଜାଣିଲେ ସବୁଠୁ ବଡ଼ିର ଛୋଟ ବୋନ୍। ତ ଏଇ ଯେଉଁ ଅଟୋସ୍କ୍ଲେରୋସିସ୍ କଣ୍ଡିସନରେ ଆମର କ'ଣ ହୁଏ? ଅଟୋସ୍କ୍ଲେରୋସିସ୍ କଣ୍ଡିସନରେ ସବୁବେଳେ ମନେ ରଖିବ, ଆମର ଯେଉଁ ଷ୍ଟେପ୍ସ ବୋନ୍ ରହିଲା, ଏଇଠି କ'ଣ ହୁଏ? ଡିଜେନେରେସନ୍ ଫର୍ମ ହୁଏ। ମାନେ କ'ଣ? ବୋନ୍ଟା ଆମର ଡିଜେନେରେଟ୍ ହୁଏ, ମାନେ ବୋନ୍ଟା ଆମର ବଢ଼ି ବଢ଼ି ଯାଏ। ଯେଉଁ ଷ୍ଟେପ୍ସର ଯେଉଁ ବୋନ୍ଟା, ସେଇଟା ଆମର ବଢ଼ି ବଢ଼ି ଯାଏ। ତ ବଢ଼ି ବଢ଼ି ଯେତେବେଳେ ଯିବ, ତାମାନେ କ'ଣ ହେବ? ଏଇ ଯେଉଁ ବାଟଟା ଆମର ଯେଉଁ ଅଡ଼ିଟୋରି କେନାଲ ରହିଲା, ସେଇଟା କ'ଣ ହେଇଯିବ? ବ୍ଲକ୍ ହେଇଯିବ। ତାମାନେ ଏଇଟା କ'ଣ ହେବ? ଏଇଟା କ'ଣ ହେବ ନା ବ୍ଲକ୍ ହେଇଯିବ, ଠିକ୍ ଅଛି। ଏଇଟା ଆମର ବ୍ଲକ୍ ହେଇଗଲା। ଯେତେବେଳେ ବ୍ଲକ୍ ହେଇଯିବ, ତାମାନେ କ'ଣ? ଆମେ ଯେଉଁ ଭଏସ୍ ଯେଉଁ କୁହା ଯେଉଁ ଶୁଣିଲା, ସେ ଭଏସ୍ଟା ଆଉ ଯାଇପାରିବ କି? ଏଇଠି ଅବଷ୍ଟ୍ରକ୍ସନ୍ କ୍ରିଏଟ୍ ହେବ। ଏଇଠି ଅବଷ୍ଟ୍ରକ୍ସନ୍ କ୍ରିଏଟ୍ ହେବ କି ନାହିଁ? ଯେତେବେଳେ ଆମର ଗୋଟେ ପାଇପ୍ରେ ଯେତେବେଳେ ତୁମେ କ'ଣ ହୁଏ, ଯେତେବେଳେ ଜାମ୍ ହେଇଯାଏ, ପାଇପ୍ରେ ପାଣି ଯାଏ, ଠିକ୍ ସେମ୍ ଜିନିଷ। ଯଦି ତୁମର ଅଡ଼ିଟୋରି କେନାଲରେ ଯଦି ତୁମର ବ୍ଲକ୍ ହେଇଯିବ, ବାଟ ବ୍ଲକ୍ ହେଇଯିବ, କେମିତି ନା ବୋନ୍ଟା ଡିଜେନେରେସନ୍ ହେଇକି ତାର ବ୍ଲକ୍ ହେଇଯିବ, ତାହେଲେ ସେ କଣ୍ଡିସନରେ କ'ଣ ଯିବ? ଆମକୁ ଶୁଣାଯିବନି ଠିକ୍ ସେ, ଠିକ୍ ଅଛି। ଭାଇବ୍ରେଟ୍ ହେବନି, ଯେଉଁଟାକି ଆମର ଟିମ୍ପାନି ମେମ୍ବ୍ରେନ୍ ଭାଇବ୍ରେଟ୍ ହେବନି, ତ ଆମକୁ ହିୟରିଂ କରିପାରିବାନି, ହିୟରିଂ ଲସ୍ ହେଇଯିବ ସେ କଣ୍ଡିସନରେ। ତ ଯେତେବେଳେ ବ୍ଲକ୍ ହେଇଯିବ, ତ ଆମକୁ କ'ଣ କରିବାର ଅଛି ଏଇ କଣ୍ଡିସନରେ? ଚାଲ, ଏଇ ଯେଉଁ ଜାଗାଟାକୁ ଯଦି ଆମେ କାଟିକି ଇଏ କରିଦେବା, ବାହାର କରିଦେବା, ତାହେଲେ ଆମର କ'ଣ ହେଲା? ନର୍ମାଲ କଣ୍ଡିସନକୁ ଆମେ ଫେରିଯିବା, ଠିକ୍ ଅଛି। ତ ସେଥିପାଇଁ ଆମର କ'ଣ କରିବା ପାଇଁ ପଡ଼ିବ ନା ମାଲିୟସ୍, ଇନକସ୍, ଷ୍ଟେପ୍ସ ଯେଉଁ ରହୁଛି, ତ ଏଇ ଯେଉଁ ଷ୍ଟେପ୍ସ କଣ୍ଡିସନରେ ଯେଉଁ ଏଇଟା ହେଉଛି, ଷ୍ଟେପ୍ସ ଉପରେ ଯେଉଁଟା ହେଉଛି, ଯେଉଁ ବୋନ୍ର ଡିଜେନେରେସନ୍ ହେଲା, ତ ସେଇ ଯେଉଁ ବୋନ୍ଟାକୁ ଆମେ କ'ଣ କରିବା? କାଟିକି ବାହାର କରିଦେବା, ଠିକ୍ ଅଛି। ଯେଉଁଟାକି କାଟିକି ବାହାର କରିଦେଲେ ସେଇଟା ପୁଣି ଆଉଥରେ ଆମକୁ ଶୁଣିବା ପାଇଁ, ନର୍ମାଲ ସାଉଣ୍ଡ କ୍ରିଏଟ୍ କରିକି ଶୁଣିବା ପାଇଁ ହେଲ୍ପ କରିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ଆମର ଯେତିକି ବି ଆମର ରହିଲା ଏଇ ଯେଉଁ ଜିନିଷ, ସବୁବେଳେ ମନେ ରଖିବ, ଆମର ଯେତିକି ବି ରହିଲା ଏଇ ଯେଉଁ ମାନେ ଡିଜର୍ଡ଼ର I ଅର୍ ଆମର ଇୟର୍ ଡିଜର୍ଡ଼ରର ସବୁବେଳେ ଆମର ରିପିଟେଡ଼ କୋଶ୍ଚିନ୍ ପଡ଼େ, ଠିକ୍ ଅଛି। ତ ଏଇଟା ତ ବହୁତ ମାନେ ଏକ୍ଜାମ୍ରେ ପ୍ରାୟ ରିପିଟେଡ଼ କୋଶ୍ଚିନ୍ ପଡ଼ିଛି, ଏଇଟା ଦୁଇ ତିନି ଥର ଏମିତି ବି ପଡ଼ିଛି ଏକ୍ଜାମ୍ରେ, ଠିକ୍ ଅଛି। ତ ସେଥିପାଇଁ ସବୁବେଳେ ମନେ ରଖିବ। ଯେତେବେଳେ ଆମର ଅପସନ୍ ଏରେ ଦେଖ କହିଲା, ଅପସନ୍ରେ କହିଲା ମିରିଙ୍ଗୋପ୍ଲାଷ୍ଟି, ଠିକ୍ ଅଛି। ଅପସନ୍ ଏରେ କହିଲା ମିରିଙ୍ଗୋପ୍ଲାଷ୍ଟି ମାନେ କ'ଣ? ରିପେୟାରିଂ ଅଫ୍ the, ମୁଁ କ'ଣ କହିଲି? ମିରିଙ୍ଗୋପ୍ଲାଷ୍ଟି ମାନେ repairing of the tympanic membrane। Tympanic ମେମ୍ବ୍ରେନ୍କୁ, tympanic membrane ଯେଉଁ ରହୁଛି, ଠିକ୍ ଅଛି, ଟିମ୍ପାନିକ୍ ମେମ୍ବ୍ରେନ୍, ଟିମ୍ପାନିକ୍ ମେମ୍ବ୍ରେନ୍ର ଆମର କ'ଣ କରିବା ପାଇଁ ପଡ଼ିବ? ମାନେ ଟିମ୍ପାନିକ୍ ମେମ୍ବ୍ରେନ୍କୁ ଆମକୁ ରିପେୟାରିଂ କରିବା ପାଇଁ ପଡ଼ିବ। ମାନେ କ'ଣ? ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ସେଇଟାକୁ ରିପେୟାର କରାଯାଏ, ଠିକ୍ ଅଛି। ସେଇ କଣ୍ଡିସନ୍ ଆମେ କ'ଣ କଲେ? ମିରିଙ୍ଗୋପ୍ଲାଷ୍ଟି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଟିମ୍ପାନିକ୍ ମେମ୍ବ୍ରେନ୍ ବି କେଉଁଠି ଅଛି ତୁମକୁ ଜାଣିବା ପାଇଁ ପଡ଼ିବ। ଇୟରରେ ଅଛି, ଇୟରରେ ହିଁ ଅଛି, ବୁଝିପାରିଲ? ଠିକ୍ ଅଛି। ତାପରେ ନେକ୍ସଟ ଆସିଲା କ'ଣ? ମିରିଙ୍ଗୋଟୋମି। ମିରିଙ୍ଗୋଟୋମି ମାନେ କ'ଣ? ପୁରା ଆମର ଯେଉଁ ମିରିଙ୍ଗୋଟୋମି ମାନେ ଟୋମି ରିଲେଟେଡ୍ ଟୁ କ'ଣ? ହୋଲ୍।
ଠିକ୍ ଅଛି। ତାମାନେ କ'ଣ? ମିରିଙ୍ଗୋଟୋମି ମାନେ ଟିମ୍ପାନିକ୍ ମେମ୍ବ୍ରେନ୍କୁ ହୋଲ୍ କରାଯିବ, ଠିକ୍ ଅଛି। ଏଇଟା କ'ଣ କରାଯିବ ନା ଏଇଟା ହୋଲ୍ କରାଯିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ ଆସିଲା କ'ଣ? ମାଷ୍ଟଏଡେକ୍ଟୋମି, ଯେଉଁଟାକି ମାଷ୍ଟଏଡେକ୍ଟୋମି, ଯେଉଁଟାକି କ'ଣ? ମାଷ୍ଟଏଡ୍ ବୋନ୍ ଯେଉଁ ରହୁଛି ଆମର, ମାଷ୍ଟଏଡ୍ ବୋନ୍କୁ ରିମୁଭ୍ କରାଯିବ। ଯଦି ରିମୁଭ୍ କରୁଛେ, ସେଇ କଣ୍ଡିସନକୁ ମାଷ୍ଟଏଡେକ୍ଟୋମି କହୁଛେ। ତ ଆମର ତ ଷ୍ଟେପ୍ସରେ ପ୍ରୋବ୍ଲେମ୍, ଆମେ ମାଷ୍ଟଏଡ୍କୁ କ'ଣ ପାଇଁ ଯିବା, ମାଷ୍ଟଏଡ୍ ବୋନ୍କୁ କ'ଣ ପାଇଁ ଯିବାରେ? ସେ ପାଇଁ ଆମେ ଅପସନ୍ ସିକୁ ବି କଟ୍ କରିଦେଲେ। ତାପରେ ଅପସନ୍ ଡିରେ କ'ଣ କହିଲା? ଅପସନ୍ ଡିରେ କହିଲା ଷ୍ଟାପେଡେକ୍ଟୋମି। ଷ୍ଟାପେଡେକ୍ଟୋମି ମାନେ କ'ଣ? ଅଲରେଡ଼ି ଆମେ କହିଲେ ଷ୍ଟେପ୍ସ ବୋନ୍କୁ କାଟିବା, ଠିକ୍ ଅଛି। ଟୋମି ମାନେ କ'ଣ? କଟିଂ କରିବା। ତ ମାନେ କ'ଣ? ଷ୍ଟେପ୍ସ ବୋନ୍କୁ ଯଦି ଆମେ କାଟି ଦେଉଛେ, ତାହେଲେ ବାଟ ଆମର କ୍ଲିୟର ହେଇଯିବ। ତାମାନେ ଅଡ଼ିଟୋରି କେନାଲଟା କ'ଣ ହେବ? ପାଥଟା ତାର କ୍ଲିୟର ହେଇଯିବ, ଠିକ୍ ଅଛି। ବ୍ଲକ୍ ଯେଉଁଟା ଅଛି, ସେଇଟା କ'ଣ ହେଇଯିବ? ରିମୁଭ୍ ହେଇଯିବ। ସେଇ କଣ୍ଡିସନ୍ ଆମେ କ'ଣ କରିବା ପାଇଁ ପଡ଼ିବ? ଷ୍ଟାପେଡେକ୍ଟୋମି କରିବା ପାଇଁ ପଡ଼ିବ, ଠିକ୍ ଅଛି। ଭାବୁଛି ଏତିକି ଯାଏଁ ସମସ୍ତଙ୍କୁ କ୍ଲିୟର ହେଇଥିବ। ତାମାନେ କ'ଣ ହେଲା ନା ଅଟୋସ୍କ୍ଲେରୋସିସ୍ ଯଦି ହେଇଛି, ତାହେଲେ ଆମକୁ ଷ୍ଟାପେଡେକ୍ଟୋମି କରିବା ପାଇଁ ପଡ଼ିବ, ଠିକ୍ ଅଛି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏଥିରେ କ'ଣ ରହିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, the term pyrosis is related to. ସେ କ'ଣ କହିଲା ନା ପାଇରୋସିସ୍ ଗୋଟେ କଣ୍ଡିସନ୍, ପାଇରୋସିସ୍ ଗୋଟେ ଡିଜର୍ଡର, ଜିଆଇ ଡିଜର୍ଡର, ଠିକ୍ ଅଛି। ତ ସେଇ ଯେଉଁ ଜିଆଇ ଡିଜର୍ଡର ଯେଉଁ ରହୁଛି ପାଇରୋସିସ୍, ସେଇଟା କ'ଣ ପାଇଁ ହେଉଛି, ମାନେ ସେଇ କଣ୍ଡିସନଟା ହେଲେ ଆମର କ'ଣ ସାଇନ୍ ସିମ୍ପଟମ୍ ଦେଖିବା ପାଇଁ ମିଳେ, ସେଇଟା ହିଁ ପଚାରିଲା, ଠିକ୍ ଅଛି। ଅପସନ୍ ଏରେ କହିଲା ହାର୍ଟ ବର୍ନ, ଅପସନ୍ ବିରେ କହିଲା ପଜ୍ ଫର୍ମେସନ୍, ଅପସନ୍ ସିରେ କହିଲା ଡିସ୍ଫାଜିଆ, ଅପସନ୍ ଡିରେ କହିଲା ଡିସ୍ପେପ୍ସିଆ, ଠିକ୍ ଅଛି। କ୍ୱେଶ୍ଚିନ୍ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା, ଯେଉଁଟାକି ଆମେ ଅପସନ୍ ଡିରେ ଦେଖ କହିଛି କ'ଣ ଆମକୁ? ଡିସ୍ପେପ୍ସିଆ। ପେପ୍ସିଆ, ଡିସ୍ ୱାର୍ଡ଼ ଲାଗିଗଲା ମାନେ ସବୁବେଳେ ମନେ ରଖିବ, ମାନେ ସେଇଟା ହେଉଛି ଡିଫିକଲ୍ଟି ଥିବ, କିଛି ଗୋଟେ ଡିଫିକଲ୍ଟି ଥିବ। ତାମାନେ କ'ଣ? ଡିସ୍ପେପ୍ସିଆ ମାନେ ପେପସିନ୍ ରିଲିଜ୍ ହୁଏ ଆମର ଷ୍ଟୋମାକରେ, ଡାଇଜେଷ୍ଟ ପାଇଁ ହେଲ୍ପ କରେ, ଠିକ୍ ଅଛି। ଆମେ ଜାଣିଛେ ଏଇ ଜିନିଷ ସବୁ। ଆମ ଷ୍ଟୋମାକରେ ଯେଉଁ HCl ଅଛି, ପେପସିନ୍ ଅଛି, ପାନକ୍ରିଆଟିକ୍ ଜୁଇସ୍ ଅଛି, ଏସବୁ କ'ଣ କରନ୍ତି? ଆମର ଖାଦ୍ୟକୁ ହଜମ କରାନ୍ତି, ଖାଦ୍ୟକୁ ଡାଇଜେଷ୍ଟ କରାନ୍ତି, ଫୁଡ଼୍ ପାର୍ଟିକଲକୁ ଡାଇଜେଷ୍ଟ କରାନ୍ତି, ଠିକ୍ ଅଛି, ଯେଉଁଟାକି ବ୍ରେକ୍ଡାଉନ୍ କରିବାରେ ହେଲ୍ପ କରନ୍ତି, ଠିକ୍ ଅଛି। ତ ଯେତେବେଳେ ଡିସ୍ପେପ୍ସିଆ ଲେଖିଦେଲା ମାନେ କ'ଣ? ପେପସିନ୍ ଯେଉଁ ରହୁଛି, ପେପସିନ୍, ପେପସିନୋଜେନ୍ ଯେଉଁଟା ଆମେ କହୁଛେ ପେପସିନୋଜେନ୍, ତାମାନେ ପେପସିନୋଜେନ୍ଟା ଠିକ୍ସେ ଫର୍ମେସନ୍ ହେଇପାରୁନଥିବ। ଯଦି ଠିକ୍ ପେପସିନୋଜେନ୍ ଠିକ୍ସେ ଫର୍ମେସନ୍ ନ ହେବ, ତାମାନେ କ'ଣ ହେବ? ଡାଇଜେଷ୍ଟ ଠିକ୍ସେ ହେବନି, ଠିକ୍ ଅଛି। ତାପରେ ଅପସନ୍ ସିରେ କହିଲା ଡିସ୍ଫାଜିଆ। ଡିସ୍ଫାଜିଆ ମାନେ ଡିଫିକଲ୍ଟି ଇନ୍ ସ୍ୱାଲୋଇଂ। ମୁଁ କ'ଣ କହିଲି ନା ସ୍ୱାଲୋଇଂରେ ଡିଫିକଲ୍ଟି ହେବ, ଠିକ୍ ଅଛି। ସ୍ୱାଲୋଇଂ, ଯଦି ସ୍ୱାଲୋଇଂରେ ଡିଫିକଲ୍ଟି ହେଉଛି, ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ଡିସ୍ଫାଜିଆ, ଠିକ୍ ଅଛି। ନେକ୍ସଟ ଆସିଲା ପଜ୍ ଫର୍ମେସନ୍। ପଜ୍ ଫର୍ମେସନ୍ ହେଲେ ଯେଉଁଟା ସେଇଟା ରିଲେଟେଡ଼ ଯାଉନି, ଯେଉଁଟାକି WBC increase ହୁଏ। ପଜ୍ ଫର୍ମେସନ୍ ହେଲେ ଇନଫେକ୍ସନ୍ ବଡ଼ିରେ ଅଧିକା ବଢ଼ିଯାଏ, ଠିକ୍ ଅଛି। ତାପରେ ଅପସନ୍ ଏରେ କହିଲା ହାର୍ଟ ବର୍ନ। ହାର୍ଟ ବର୍ନ ହିଁ ରାଇଟ୍ ଆମର ଯିବ। କେମିତି ନା ହାର୍ଟ ବର୍ନ ଆମେ ଯେତେବେଳେ ଜାଣିଛେ ଆମର ପାଇରୋସିସ୍ କେଉଁ କଣ୍ଡିସନ୍ ହୁଏ? ଯେତେବେଳେ ଆମର HCl secretion ହୁଏ, ଯେତେବେଳେ ହାଇଡ୍ରୋକ୍ଲୋରାଇଡ୍ ଏସିଡ୍, ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେତେବେଳେ ଆମ ଷ୍ଟୋମାକରେ ଅଛି, ଆମେ ଜାଣିଛେ, ଯେଉଁଟାକି କ'ଣ କରେ? HCl ଯେତେବେଳେ ଅଧିକା ପରିମାଣ ବଢ଼ିଯାଏ, ଯେତେବେଳେ ଗ୍ୟାଷ୍ଟ୍ରିକ୍ କଣ୍ଡିସନ୍ ଆସିଯାଏ, ସେତେବେଳେ ଆମର କ'ଣ ହୁଏ? ହାର୍ଟ ବର୍ନ ହୁଏ, ଆମେ ଜାଣିଛେ ଅଲରେଡ଼ି, ଠିକ୍ ଅଛି। ଗ୍ୟାଷ୍ଟ୍ରିକ୍ କଣ୍ଡିସନ୍ ଆମର କ'ଣ ଦେଖିବା ପାଇଁ ମିଳେ ନା ହାର୍ଟ ବର୍ନ ଦେଖିବା ପାଇଁ ମିଳେ, ଯେଉଁଟାକି ଏଇଟା କେଉଁ କଣ୍ଡିସନ୍ ପ୍ରାୟ ଦେଖିବା ପାଇଁ ମିଳେ? GERD କଣ୍ଡିସନରେ ପ୍ରାୟତଃ ବେଷ୍ଟ ଦେଖିବା ପାଇଁ ମିଳେ, ଠିକ୍ ଅଛି। ପ୍ରାୟତଃ ଦେଖିବା ପାଇଁ ମିଳେ। GERD ମାନେ ଗ୍ୟାଷ୍ଟ୍ରୋ ଏସୋଫାଜିଆଲ ରିଫ୍ଲକ୍ସ ଡିଜର୍ଡର, ଠିକ୍ ଅଛି। ତ ଆମର କ'ଣ, ଆମର ଯେଉଁ ଗ୍ୟାଷ୍ଟ୍ରିକ୍ ଯେଉଁ ରହୁଛି, ଷ୍ଟୋମାକ୍ ରହୁଛି, ଷ୍ଟୋମାକ୍ରେ ଯେଉଁ ଖାଇବାଟା ରହିବା ଦରକାର, ସେ କ'ଣ କରିବ? ଏସୋଫାଗସକୁ ପଳେଇବ। ସେ କେଉଁଠି ପଳେଇବ ନା ଏସୋଫାଗସକୁ ପଳେଇବ। ଏସୋଫାଗସକୁ ପଳେଇ ଯଦି ତୁମର ଷ୍ଟୋମାକ୍ରେ ରହିବା ଦରକାର ଫୁଡ଼ଟା, ଯେ ଏସୋଫାଗସକୁ ପଳେଇଲେ ତାମାନେ କ'ଣ ହେବ? ସେଇଟା ହାର୍ଟକୁ ବର୍ନ କରିବ, ହାର୍ଟକୁ ଜଳେଇବ। ଯେହେତୁ ଆମର ଆମେ ଜାଣିଛେ ଷ୍ଟୋମାକ୍ରେ HCl ରହୁଛି, ତ ଫୁଡ଼୍ ଆଉ HCl ଦୁଇଟା ମିଶିଗଲେ କ'ଣ ହେବ? ଦେଖ, ଏଇଟା ଫୁଡ଼୍ ରହିଲା ଷ୍ଟୋମାକ୍ରେ, ତା ସହିତ କ'ଣ ରହିଲା? HCl, ଠିକ୍ ଅଛି। ତାମାନେ ମିଶିଗଲେ ଯେତେବେଳେ ଏସୋଫାଗସକୁ ପଳେଇ ଆସୁଛନ୍ତି, ଏସୋଫାଗସକୁ ପଳେଇଲେ ସେଇଟା କ'ଣ ହେବ? ହାର୍ଟ ବର୍ନ ହେବ କି ନାହିଁ? ହାର୍ଟ ବର୍ନ ହେବ, ଠିକ୍ ଅଛି। HCl ଆମେ ଜାଣିଛେ HClଟା ବହୁତ ଏସିଡ଼ିକ୍, ଠିକ୍ ଅଛି। ତ ସେଇଟା ଆମର କ'ଣ କରିବ? ହାର୍ଟ ବର୍ନ ଡିଜର୍ଡର କରିବ, ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କୁ କ୍ଲିୟର ହେଇଥିବ, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହୁଛି। ଆମେ ଜାଣିଲେ କ'ଣ? ଅପସନ୍ ଏ ଆମର ରାଇଟ୍ ଆନ୍ସର, ଯେଉଁଟାକି ବି, ସି, ଡି ଏଠି ଆମର ରଙ୍ଗ ଯିବ, ଯେଉଁଟାକି ଆମେ ସେଟାକୁ ଏଲିମିନେଟ୍ କରିଦେଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The client has an order for ferrous sulfate liquid. Which method of administration would the best? ସେ ମୁଁ କ'ଣ କହିଲା? ଗୋଟେ ପେସେଣ୍ଟ ଯିଏକି ଫେରସ୍ ସଲଫେଟ୍ ଆମର ଲିକ୍ୱିଡ଼ ଯିଏକି ନେଉଛି, ଡକ୍ଟର ତାକୁ ପ୍ରେସକ୍ରାଇବ୍ କରିଛନ୍ତି, ତ ସେ କେଉଁ ଟାଇପ୍ର ସେ ଯେଉଁ ଫେରସ୍ ସଲଫେଟ୍ ମେଡ଼ିସିନ ନେଉଛି, ସେଇଟା ସେ କେମିତି ଖାଇବ, ଠିକ୍ ଅଛି। ଅପସନ୍ ଏରେ ଗଲା administering the medication with milk, option ବିରେ ଗଲା administering the medication with a meal, option ସିରେ ଗଲା administering the medication with orange juice, option ଡିରେ ଗଲା administering the medication with diluted, ଠିକ୍ ଅଛି, ଅନଡାଇଲ୍ୟୁଟେଡ୍ କରିକି ଦେବା ପାଇଁ କହିଛି, ଠିକ୍ ଅଛି। ଅପସନ୍କୁ ସମସ୍ତେ ଭଲ ଭାବେ ପଢ଼ିଲେ, ଚେଷ୍ଟା କଲେ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା, ଠିକ୍ ଅଛି। ଯେଉଁଟାକି ଫାଷ୍ଟ କଥା ତୁମେ ଜାଣିବା ଦରକାର, ଯେଉଁ ଫେରସ୍ ସଲଫେଟ୍ ଦେଉଛେ, ଫେରସ୍ ସଲଫେଟ୍ ଆମେ କ'ଣ ପାଇଁ ଦେଉଛେ, ଠିକ୍ ଅଛି। ସବୁବେଳେ ମନେ ରଖିବ, ଫେରସ୍ ସଲଫେଟ୍ ଆମେ ଯେତେବେଳେ କେତେବେଳେ ଦେଉ ନା ଯେତେବେଳେ ବ୍ଲଡ଼ର ହିମୋଗ୍ଲୋବିନ୍ କମିଯାଇଥାଏ। ବ୍ଲଡ଼ର ଯଦି ହିମୋଗ୍ଲୋବିନ୍ ଯେଉଁ ରହୁଛି, ହିମୋଗ୍ଲୋବିନ୍ର ପରିମାଣ ଯଦି କ'ଣ ହୁଏ, ଯଦି କମିଯାଇଥାଏ, ସେଇ କେସ୍ରେ ଆମେ ହିମୋଗ୍ଲୋବିନ୍କୁ ବଢ଼ାଇବା ପାଇଁ ଫେରସ୍ ସଲଫେଟ୍ ଦେଉ, ଠିକ୍ ଅଛି। ଫେରସ୍ ସଲଫେଟ୍ କ'ଣ ପାଇଁ ଦେଲୁ ବୁଝିପାରିଲ କି ନାହିଁ ସମସ୍ତେ? ଫେରସ୍ ସଲଫେଟ୍ ଟାବଲେଟ୍ ଆସେ, ଯେଉଁଟାକି ଆମେ ଜାଣିଛେ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ସପ୍ଲାଇ ଥାଏ, ଠିକ୍ ଅଛି।
ଯେଉଁଟାକି ଆମେ କ'ଣ ଯେତେବେଳେ ଫେରସ୍ ସଲଫେଟ୍ ଦେଉଛେ, ସବୁବେଳେ ମନେ ରଖିବ, ଫେରସ୍ ସଲଫେଟ୍ ଛାଡ଼ିଦିଅ, ଫାର୍ଷ୍ଟ କଥା ମନେ ରଖ ଭିଟାମିନ୍ ସି। ଠିକ୍ ଅଛି, ମୁଁ କ'ଣ କହିଲି ଫାର୍ଷ୍ଟ ଦେଖ, ଭିଟାମିନ୍ ସି, ଭିଟାମିନ୍ ସିକୁ ଆବଜର୍ଭେସନ୍ ପାଇଁ କିଏ ହେଲ୍ପ କରିବ ନା ଆସ୍କର୍ବିକ୍ ଏସିଡ୍, ଆସ୍କର୍ବିକ୍ ଏସିଡ୍। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଆସ୍କର୍ବିକ୍ ଏସିଡ୍ ତାମାନେ କ'ଣ ରହିଲା ଆମର ଭିଟାମିନ୍ ସିର ଆବଜର୍ଭେସନ୍, ଯେଉଁଟାକି ଆମେ ଭିଟାମିନ୍ ସିକୁ ଅଦରୱାଇଜ୍ କ'ଣ କଲେ ଆସ୍କର୍ବିକ୍ ଏସିଡ୍ ଯେଉଁଟାକି ଦେଉଛେ। ଠିକ୍ ଅଛି, ଆସ୍କର୍ବିକ୍ ଏସିଡ୍ ଆମର ଆସେ, ଯେଉଁଟାକି ତୁମେ ଜାଣିଛ ଛୋଟ ଇଞ୍ଜେକ୍ସନ୍ ଟାଇପ୍ର। ଠିକ୍ ଅଛି, ତ ଆମର ଯେଉଁ ଅପସନ୍ ଯେଉଁ ରହିଲା କ'ଣ କହିଲା, ଅପସନ୍ ଏରେ କହିଲା administering the medication with milk। ସବୁବେଳେ ମନେ ରଖିବ ମିଲ୍କ ସହିତ, ମୁଁ କ'ଣ କହିଲି, କ୍ଷୀର ସହିତ କେବେ ହେଲେ ବି ଫେରସ୍ ସଲଫେଟ୍ ଦିଆଯାଏ ନାହିଁ, ଦିଆଯାଏ ନାହିଁ। ମାନେ କ'ଣ କହିଲି? କଣ୍ଟ୍ରା ଇଣ୍ଡିକେଟେଡ୍, ଏଇଟା କଣ୍ଟ୍ରା ଇଣ୍ଡିକେଟେଡ୍। ଠିକ୍ ଅଛି, ଇଏ କ'ଣ କରିବ? ଆମର ଆବଜର୍ପସନ୍କୁ କମେଇ ଦେବ। କ'ଣ ପାଇଁ ମିଲ୍କରେ ଦିଆହେବନି ନା ଯେଉଁ ଆମର ଫେରସ୍ ସଲଫେଟ୍ର ଆବଜର୍ପସନ୍ ଯେଉଁ କାପାସିଟିଟା ସେଟାକୁ ସେ ଡିକ୍ରିଜ୍ କରେଇଦେବ, ମାନେ କମେଇଦେବ। ଠିକ୍ ଅଛି, ସେ ପାଇଁ ଅପସନ୍ ଏକୁ ଆମେ କ'ଣ କଲେ? ଏଲିମିନେଟ୍ କରିଦେଲେ। ଠିକ୍ ଅଛି, ଅପସନ୍ ବିରେ କହିଲା administering the medication with milk। ଠିକ୍ ଅଛି, ମିଲ୍ ସହିତ ଯଦି ତୁମେ ଖାଇବ, ତାହେଲେ ତୁମେ ଯେଉଁ ମିଲ୍ ଯେଉଁ ଖାଇବ, ଯେଉଁ ଫୁଡ଼୍ ପାର୍ଟିକଲ୍ ଯେଉଁଟା ଥିବ, ତାର ଆବଜର୍ପସନ୍ଟା ଅଧିକା ବଢ଼ିଯିବ, କିନ୍ତୁ ଫେରସ୍ ସଲଫେଟ୍ର ଆବଜର୍ପସନ୍ କମିଯିବ। ଠିକ୍ ଅଛି, ସେଇ କଣ୍ଡିସନରେ ଆମେ ଦେବାନି। ଆମକୁ ତ ଫେରସ୍ ସଲଫେଟ୍କୁ ଆବଜର୍ପସନ୍ ବଢ଼େଇବାର ଅଛି, ଆମେ ଥୋଡ଼ି ନା ଫୁଡ଼୍ ତୁମେ ଯେଉଁ ଖାଇଛ ତାକୁ ବଢ଼େଇବାର ଅଛି। ଠିକ୍ ଅଛି, ଅପସନ୍ ଡିରେ କହିଲା ଆଡମିନିଷ୍ଟରିଂ ଦ ମେଡ଼ିକେସନ୍ ଅନଡାଇଲ୍ୟୁଟେଡ୍। ଠିକ୍ ଅଛି, ତୁମେ ତ ଲିକ୍ୱିଡ଼ ଦେଉଛ, ତ ଅନଡାଇଲ୍ୟୁଟେଡ୍ କଣ୍ଡିସନ୍ ଏଠି କ'ଣ ପାଇଁ ଯିବ? ଠିକ୍ ଅଛି, ସେଇଟା କିଛି ଦରକାର ନାହିଁ। ତାପରେ ଆସିଲା କ'ଣ ସିରେ administering the medication with orange juice, ଯେଉଁଟାକି ରାଇଟ୍ ଆନ୍ସର୍। ସବୁବେଳେ ମନେ ରଖିବ, ଆମର ଯେତେବେଳେ ବି ଦିଆଯାଏ ଅରେଞ୍ଜ ଜୁସ୍, ଆମର ଭିଟାମିନ୍ ସିକୁ ଦେଲା ବେଳକୁ ତ ଆମେ ସବୁବେଳେ ଅରେଞ୍ଜ ଜୁସ୍କୁ ଦେଉ। ଅରେଞ୍ଜ ଜୁସ୍ ହଉ, ଲେମନ୍ ଜୁସ୍ ହଉ, ଯେଉଁଟାକି ସାଇଟ୍ରିକ୍ ସବଷ୍ଟାନ୍ସ ଯେଉଁଟା ରହୁଥିବ, ଠିକ୍ ଅଛି, ସାଇଟ୍ରିକ୍ ଏସିଡ୍ ଯେଉଁଟା ରହୁଥିବ, ସେଇ କେସ୍ରେ ଆମେ ଭିଟାମିନ୍ ସିକୁ ତା ସହିତ ମିଶେଇକି ଦେଉ, ଇଜିଲି ଆବଜର୍ଭ ହେବ ବୋଲି, ଇଜିଲି ଡାଇଜେଷ୍ଟ ହେବ ବୋଲି, ଇଜିଲି ବ୍ଲଡ଼ରେ ଆମର ଡାଇଲ୍ୟୁଟ୍ ହେଇପାରିବ ବୋଲି। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାମାନେ ମିଲ୍କରେ ସବୁବେଳେ କଣ୍ଟ୍ରା ଇଣ୍ଡିକେଟେଡ୍ ରହିଲା ଫେରସ୍ ସଲଫେଟ୍। ଠିକ୍ ଅଛି, ବୁଝିପାରିଲ ନାହିଁ? ଆଉ ଗୋଟେ ଜିନିଷଟା ପଡ଼େ ଆମର ଅଲରେଡ଼ି ଏକ୍ଜାମ୍ରେ ପଡ଼ିଛି ବି, ଯେଉଁଟାକି OSSSC ଏକ୍ଜାମ୍ରେ ଅଲରେଡ଼ି ପଡ଼ି ସାରିଛି। କୋଶ୍ଚିନ୍ ଆମର କ'ଣ ଥିଲା ମନେ ରଖ, ମନେ ପଡ଼ୁଥିବ ତୁମର ଅଲରେଡ଼ି, ଯେଉଁମାନେ ଯଦି ଦେଇଥିବ ତାହେଲେ ଜାଣିଥିବ। ତ କ'ଣ ପଡ଼ିଥିଲା ନା ଆମର ପଡ଼ିଥିଲା ଯେଉଁ ଫେରସ୍ ସଲଫେଟ୍, ଯେଉଁ ଆମେ ଯେଉଁ ହେମୋଗ୍ଲୋବିନ୍ ଟେଷ୍ଟ କରୁଛେ, ସେଇଟା କମ୍ୟୁନିଟି ସେଣ୍ଟରରେ ସେଇଟା କେଉଁ ଟେଷ୍ଟ ଆକାରରେ ଆମେ କରୁଛେ, ଅଲରେଡ଼ି ପଡ଼ିଥିଲା ଯେଉଁଟାକି। ଠିକ୍ ଅଛି, ତ ଆମର ସେଇଟା କ'ଣ ଫାର୍ଷ୍ଟ କଥା ତୁମେ ଜାଣ, ଟ୍ରାନ୍ସ ଆମର ଯେଉଁ ହିମୋ ଆମର ଯେଉଁ ଫେରସ୍ ସଲଫେଟ୍ ଦେଉଛେ, ସେ ଫେରସ୍ ସଲଫେଟ୍ ଆମର କେଉଁ ଫର୍ମରେ ତୁମେ ଦେଉଛ। ଠିକ୍ ଅଛି, ସବୁବେଳେ ମନେ ରଖିବ ଟ୍ରାନ୍ସଫେରିନ୍। ତୁମେ କେଉଁ ଫର୍ମରେ ଦେବ? ଟ୍ରାନ୍ସଫେରିଟିନ୍, ଯେଉଁଟା ଟ୍ରାନ୍ସଫେରିଟିନ୍, ଫେରିନ୍ ନୁହେଁ, ଫେରିଟିନ୍ ଏଇଟା କୁହାଯିବ, ଟ୍ରାନ୍ସଫେରିଟିନ୍। ଠିକ୍ ଅଛି, ତ ସବୁବେଳେ ମନେ ରଖିବ ଆମର ଯେଉଁ ରହିଲା ଫେରସ୍ ସଲଫେଟ୍, ତାର ଯେଉଁ ଆମର ଟ୍ରାନ୍ସଫେରିଟିନ୍ ଯେଉଁଟା ରହୁଛି, ସେଇଟା ଆମର ଫେରସ୍ ସଲଫେଟ୍ର ଫର୍ମ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ ଆସିଲା କ'ଣ, ଏଇ ଯେଉଁ ଷ୍ଟୋରେଜ୍ କରିବାର ଯେଉଁ ଫର୍ମଟା କ'ଣ କହୁ, ଯେଉଁ ଷ୍ଟୋର୍ କରିବ, ତାହେଲେ ତୁମ ସେଇଟା କ'ଣ କହିବ? ଫେରିଟିନ୍। ମାନେ ଫେରସ୍ ସଲଫେଟ୍ଟା ଆମର ଫେରିଟିନ୍ ଆକାରରେ ଷ୍ଟୋର୍ ହେଉଛି। ବୁଝିପାରିଲ କି ନାହିଁ? ମୁଁ କ'ଣ କହିଲି ନା ଫେରସ୍ ସଲଫେଟ୍ଟା ଯଦି ଟ୍ରାନ୍ସଫର ହେଉଛି, ଗୋଟେ ଜାଗାରୁ ଆଉ ଗୋଟେ ଟ୍ରାନ୍ସଫର ହେଉଛି, ତାହେଲେ ସେଇଟା କେଉଁ କଣ୍ଡିସନରେ ଟ୍ରାନ୍ସଫର ହେବ ନା ଟ୍ରାନ୍ସଫେରିଟିନ୍ କଣ୍ଡିସନରେ ଟ୍ରାନ୍ସଫର ହେବ। କିନ୍ତୁ ଯଦି ଗୋଟେ ଜାଗାରେ ଷ୍ଟୋର ହେଇକି ରହୁଛି, ଗୋଟେ ଜାଗାରେ ସେ ଷ୍ଟୋର ହେଇକି ରହୁଛି, ସେଇଟା ଫେରିଟିନ୍ ଆକାରରେ ଷ୍ଟୋର ହେଇକି ରହିବ, ତା ନାଁ ହେଇଯିବ ସେଠି ଫେରିଟିନ୍। ବୁଝିପାରିଲ କି ନାହିଁ? ଟ୍ରାନ୍ସଫେରିଟିନ୍, ଫେରିଟିନ୍ ସମସ୍ତଙ୍କର କ୍ଲିୟର। ଠିକ୍ ଅଛି, ଟ୍ରାନ୍ସ ମାନେ କ'ଣ? ଟ୍ରାନ୍ସପୋର୍ଟ ହେବ, ମାନେ କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ ହେବ, ସେଥିପାଇଁ ତା ନାଁ ହେଇଗଲା କ'ଣ? ଟ୍ରାନ୍ସଫେରିଟିନ୍। ଆଉ ଫେରିଟିନ୍ ଯେଉଁଟା, ସେ ଗୋଟେ ଜାଗାରେ ଫେରିଟିନ୍ ଷ୍ଟୋର ହେଇକି ରହିଲା। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ? ଏତିକି ସମସ୍ତଙ୍କୁ କ୍ଲିୟର ହେଇଗଲା। ତ ଆମର ଯେଉଁଟା ପଡ଼ିଥିଲା, ଯେଉଁଟା କ'ଣ, ଯେଉଁ ଆମର ଯେଉଁ ହିମୋଗ୍ଲୋବିନ୍କୁ ଆମର ଯେଉଁ ଚେକ୍ କରିବା ପାଇଁ, ଫେରସ୍ ଚେକ୍ କରିବା ପାଇଁ, ଫେରସ୍ ସଲଫେଟ୍ ଯେଉଁ ଚେକ୍ କରିବା ପାଇଁ ପୂର୍ବରୁ ଯେଉଁ ପଡ଼ିଥିଲା OSSSରେ, ତାର ଆନ୍ସର କ'ଣ ଯାଇଥିଲା ନା ସେରମ୍ ଫେରିଟିନ୍ ଯାଇଥିଲା ଆମର ଆନ୍ସର, ଯେଉଁଟାକି ଆମେ ଫେରିଟିନ୍କୁ ଚେକ୍ କରିବା ଦରକାର ଯେତେବେଳେ କମ୍ୟୁନିଟି ସେଣ୍ଟରରେ ଆମେ ଯେଉଁ ଟେଷ୍ଟ କରୁଛେ, ତାହେଲେ ଆମର ସେଠି ତ ଆଉ ସ୍ପେଶାଲ ଟେଷ୍ଟ କରାଯାଏ, ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ସେରମ୍ ଫେରିଟିନ୍ ଚେକ୍ କରିବା ପାଇଁ ପଡ଼େ। ଠିକ୍ ଅଛି, ବୁଝିପାରିଲ ଭାବୁଛି, ଏତିକି ରାଇଟ୍ ଆନ୍ସର ଜଣାଥିବ ତୁମମାନଙ୍କୁ। ତାପରେ ଅପସନ୍ ସି ଆମର ଏଠି କ'ଣ କହିଲା? ମୁଁ ଯେଉଁଟାକି କହିଲି କ'ଣ ନା ଆମର ଅରେଞ୍ଜ ଜୁସ୍ ସହିତ, ଆମର ଭିଟାମିନ୍ ସି ସହିତ, ସାଇଟ୍ରିକ୍ ଏସିଡ୍ ସହିତ ଆମେ ପେସେଣ୍ଟକୁ ଫେରସ୍ ସଲଫେଟ୍ ଆଡ଼ମିନିଷ୍ଟର କଲେ ଆମର ଇଜିଲି ସେଇଟା ଆବଜର୍ଭ ହେବ, ଇଜିଲି ଡାଇଜେଷ୍ଟ ହେବ, ଇଜିଲି ଡାଇଲ୍ୟୁଟେଡ୍ ହେଇକି ବ୍ଲଡ଼ରେ ମିଶିଯିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ମୁଁ କ'ଣ କହିଲି? ମୁଁ କ'ଣ କହିଲି ବୁଝିପାରିଲ କି ନାହିଁ? ଭାବୁଛି ଏତିକି ଯାଏଁ ସମସ୍ତଙ୍କର କ୍ଲିୟର ହେଇଥିବ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମ କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The use to constrict the pupil। ସେ କ'ଣ କହିଲା? ଗୋଟେ ଡ୍ରଗ୍ ଯେଉଁଟାକି ତୁମେ କ'ଣ ପାଇଁ ଦେଉଛ ନା ପ୍ୟୁପିଲ୍କୁ କନଷ୍ଟ୍ରିକ୍ଟ କରିବା ପାଇଁ, ପ୍ୟୁପିଲ୍କୁ କନଷ୍ଟ୍ରିକ୍ଟ କରିବା ପାଇଁ। ଅପସନ୍ ଏରେ କହିଲା ମାଇଡ୍ରିଆଟିକ୍ସ, ଅପସନ୍ ବିରେ କହିଲା ସଲଫୋନାମାଇଡ୍, ଅପସନ୍ ସିରେ କହିଲା ଆଣ୍ଟିବାୟୋଟିକ୍, ଅପସନ୍ ଡିରେ କହିଲା ମାୟୋଟିକ୍ସ। ସମସ୍ତେ କୋଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଠିକ୍ ଅଛି, ଅପସନ୍ ଏରେ ଯେଉଁ କହିଛି ମାଇଡ୍ରିଆଟିକ୍ସ, ମାଇଡ୍ରିଆଟିକ୍ସଟା କ'ଣ? ମାଇଡ୍ରିଆଟିକ୍ସଟା ଆମର କ'ଣ କରିବରେ ସବୁବେଳେ ମନେ ରଖିବ, ମାଇଡ୍ରିଆଟିକ୍ସଟା sympathetic nervous ସିଷ୍ଟମକୁ କ'ଣ କରିବ? ଆକ୍ଟିଭେଟ୍ କରିବ, ମାନେ କ'ଣ? ଷ୍ଟିମୁଲେଟ୍ କରିବ, ଠିକ୍ ଅଛି। ଆକ୍ଟିଭେଟ୍ କରେଇଲେ କ'ଣ ହେବ? ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମକୁ ଆକ୍ଟିଭେଟ୍ କରେଇଲେ ଆମର ସେଇଟା କ'ଣ କଣ୍ଡିସନ୍ ଶୋ କରିବ? ଜିଆଇ ଡିଜର୍ଡର ଲୋ ଦେଖିବା ପାଇଁ ମିଳିବ, ଭାଇଟାଲ୍ସ ଅର୍ଗାନର କାପାସିଟି ଇନକ୍ରିଜ୍ ଦେଖିବା ପାଇଁ ମିଳେ, ଠିକ୍ ଅଛି। ମୁଁ ଆର ଏକ୍ଜାମ୍ପଲ୍ ଗୋଟେ ବହୁତ ବଢ଼ିଆଟେ ଦେବି, ଯେଉଁଟାକି ତୁମମାନଙ୍କୁ ପୁରା ମାଇଣ୍ଡରେ ଫିକ୍ସ ହେଇ ରହିଯିବ, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଜାଣିଦେବା ଯେ ଆମର ଯେଉଁ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ କେତେବେଳେ ଆକ୍ଟିଭେଟ୍ ହେବ? ଯେତେବେଳେ ତୁମେ ମାଇଡ୍ରିଆଟିକ୍ସ ଦେଉଛ। ତ ସେଇ କଣ୍ଡିସନରେ ଆମର କ'ଣ ଦେଖିବା ପାଇଁ ମିଳିବ? ପ୍ୟୁପିଲ୍ ଡାଇଲେଟେଡ୍ ଦେଖିବା ପାଇଁ ମିଳିବ। ପ୍ୟୁପିଲ୍ କ'ଣ ଦେଖିବା ପାଇଁ ମିଳିବ? ଡାଇଲେଟ୍, ଠିକ୍ ଅଛି। ଡାଇଲେଟ୍ ଦେଖିବା ପାଇଁ ମିଳିବ। ପ୍ୟୁପିଲ୍ଟା ଆମର ଯେଉଁ ରହୁଛି, ଡାଇଲେଟ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ସଲଫୋନାମାଇଡ୍। ସଲଫୋନାମାଇଡ୍ ତ ଏଇଟା ଗୋଟେ ଯେଉଁଟାକି ଆମର ୱାର୍ମ ଇନଫେଷ୍ଟେସନ୍ ପାଇଁ ଆମେ ଦେଉ, ଠିକ୍ ଅଛି। ଯଦି ଆମର ଯେଉଁଟାକି କୁହନ୍ତି ଓଡ଼ିଆରେ ପୁରା କୁର୍ମି, ଠିକ୍ ଅଛି, ସେଇ ଇନଫେଷ୍ଟେସନ୍ ପାଇଁ ଆମେ ସଲଫୋନାମାଇଡ୍ ଦେଉ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ସେଇ ଡ୍ରଗ୍ସଟା ୱାର୍ମ ଇନଫେଷ୍ଟେସନ୍କୁ କ୍ଲିୟର କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ଆମେ ସଲଫୋନାମାଇଡ୍ ଡ୍ରଗ୍ ଦେଉ, ଠିକ୍ ଅଛି। ଅପସନ୍ ଏ କୁ କାଟିଦେଲେ, ଅପସନ୍ ବି କୁ କାଟିଦେଲେ, ଅପସନ୍ ସିରେ ଗଲା ଆଣ୍ଟିବାୟୋଟିକ୍ସ। ଆଣ୍ଟିବାୟୋଟିକ୍ସ ତ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବା ପାଇଁ ଦିଆଯାଏ ନା। ଆଣ୍ଟିବାୟୋଟିକ୍ କ'ଣ ପାଇଁ ଦିଆ ହୁଏ ନା ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଦେଉ, ଠିକ୍ ଅଛି। ତ ଅପସନ୍ ସି କୁ ବି କଟ୍ କରିଦେଲେ। ଅପସନ୍ ଡିରେ କହିଲା କ'ଣ? ମାୟୋଟିକ୍ସ, ଯେଉଁଟାକି ରାଇଟ୍ ଆନ୍ସର୍ ଯିବ। ପ୍ୟୁପିଲ୍କୁ କନଷ୍ଟ୍ରିକ୍ଟ କରିବା ପାଇଁ, ପ୍ୟୁପିଲ୍କୁ କନଷ୍ଟ୍ରିକ୍ଟ କରିବା ପାଇଁ ଆମେ ଦେଉ, ଠିକ୍ ଅଛି। କନଷ୍ଟ୍ରିକ୍ଟ, ପ୍ୟୁପିଲ୍କୁ କନଷ୍ଟ୍ରିକ୍ଟ କରିବା ପାଇଁ ଆମେ ମାୟୋଟିକ୍ସ ଡ୍ରଗ୍ସ ଦେଉ, ଠିକ୍ ଅଛି। ବୁଝିପାରିଲ? ତାମାନେ ରାଇଟ୍ ଆନ୍ସର୍ ଏଠି କ'ଣ ଯିବ ଆମର? ଅପସନ୍ ଡି ଆମର ରାଇଟ୍ ଆନ୍ସର୍ ଯିବ, ଠିକ୍ ଅଛି। ଅପସନ୍ ଡି ଏଠି ଆମର ରାଇଟ୍ ଆନ୍ସର୍ ଗଲା। ଅପସନ୍ ଏ, ବି, ସି ଆମର ଏଠି ରଙ୍ଗ ଆନ୍ସର୍ ଗଲା, ଠିକ୍ ଅଛି। ତ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଉଛି, ଯେମିତି ପୁରା ମନେ ରହିଯିବ, ଠିକ୍ ଅଛି। ଗୋଟେ ଲୋକ, ତୁମ ଗାଁରେ ଗୋଟେ ଲୋକ, ତୁମେ ଗାଁରେ ରହୁଛ, ଠିକ୍ ଅଛି। ତ ଗାଁରେ ଗୋଟେ ଲୋକ କ'ଣ ହେଇଛି? ଲାଟିନ୍ ଯାଇଛି ପଡ଼ିଆକୁ, ଠିକ୍ ଅଛି। ସେ ଲାଟିନ୍ ଯାଇଛି ପଡ଼ିଆକୁ, ହଠାତ୍ ଗୋଟେ ଦେଖିଲା ଗୋଟେ ପାଗଳା କୁକୁର ତାକୁ ପୁରା କାମୁଡ଼ିବା ପାଇଁ ଦୌଡ଼ିକି ଆସୁଛି, ଠିକ୍ ଅଛି। ପାଗଳା କୁକୁର ଗୋଟେ ଦୌଡ଼ିକି ପୁରା ଆସୁଛି। ତ ସେଇ ଟାଇମ୍ରେ ତାର ଆକ୍ସନ୍ଟା କ'ଣ ହେବ ତମେ କୁହ? ସେଇ ଟାଇମ୍ରେ ତୁମେ ଯଦି ସେଇ ତା ଜାଗାରେ ଥାଆନ୍ତ, ତୁମର ଆକ୍ସନ୍ ସେଠି କ'ଣ ହେଇଥାନ୍ତା? ଫାର୍ଷ୍ଟ କଥା, ତୁମେ କ'ଣ କରିଥାନ୍ତ? ପୁରା ଆଖି ବନ୍ଦ କରି ଗୋଟେ ସିଧା ଦୌଡ଼ିଥାନ୍ତ, ଗୋଟେ ସିଧା ଦୌଡ଼ିଥାନ୍ତ, ଗୋଟେ ମୁହାଁ ହେଇକି ପୁରା ଦୌଡ଼ିଥାନ୍ତ, ଠିକ୍ ଅଛି। ଯେଉଁଟାକି ସେଇଥିରେ କ'ଣ ହେବ? ତୁମର ଭାଇଟାଲ୍ସ ଅର୍ଗାନର କାପାସିଟି ବଢ଼ିଯିବ। ତାମାନେ କ'ଣ ହେଇଯିବ? ତୁମେ ଦୌଡ଼ି ଦୌଡ଼ି ଯିବ, ଟାକିକାର୍ଡ଼ିଆ କଣ୍ଡିସନ୍ ହେଇଯିବ, ହାର୍ଟ ରେଟ୍ ପୁରା ବଢ଼ିଯିବ। ତାମାନେ କ'ଣ? ହାର୍ଟ ରେଟ୍ ବଢ଼ିଗଲା, ତାପରେ ଭାଇଟାଲ୍ସ ଅର୍ଗାନ ରେସ୍ପିରେସନ୍ ବଢ଼ିଗଲା, ସବୁକିଛି ବଢ଼ିଗଲା, ବଢ଼ିଗଲା କି ନାହିଁ? ତ ସେଇ କଣ୍ଡିସନରେ କ'ଣ ହେଲା? ଆମର ଭାଇଟାଲ୍ସ ଅର୍ଗାନର ଫଙ୍କସନ୍ଟା କ'ଣ ହେଲା? ଆକ୍ଟିଭିଟିଟା ଇନକ୍ରିଜ୍ ହେଇଗଲା। ତାମାନେ ବୁଝିଲ କ'ଣ? ତାମାନେ କ'ଣ? ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ଯେଉଁ ରହୁଛି ଆମର, ଯେଉଁ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ଯେତେବେଳେ ଆକ୍ଟିଭେଟ୍ ହୁଏ, ସେତେବେଳେ କ'ଣ ହୁଏ? ଆମର ଜିଆଇ ସିଷ୍ଟମ୍ର ପାୱାରଟା ଡିକ୍ରିଜ୍ ହେଇଯାଏ। ମାନେ କ'ଣ? ଯେତେବେଳେ ତୁମେ ଭାଇଟାଲ୍ସ ଅର୍ଗାନର ଯେତେବେଳେ ଭାଇଟାଲ୍ସ ଅର୍ଗାନ, ଯେଉଁ ଭାଇଟାଲ୍ସ ଅର୍ଗାନର ତୁମର କାପାସିଟି ଇନକ୍ରିଜ୍ ହେଇଗଲା, ଯେତେବେଳେ ଭାଇଟାଲ୍ସ ଅର୍ଗାନର ଆକ୍ଟିଭିଟି ଇନକ୍ରିଜ୍ ହେଇଗଲା, ଯେତେବେଳେ ଭାଇଟାଲ୍ସ ଅର୍ଗାନର ଫଙ୍କସନ୍ ଇନକ୍ରିଜ୍ ହେଇଗଲା, ସେଇ କଣ୍ଡିସନରେ କ'ଣ ହେଲା? ଜିଆଇ ସିଷ୍ଟମର ଆକ୍ଟିଭିଟି ଡିକ୍ରିଜ୍ ହେଇଗଲା। ବୁଝିପାରିଲ କି ନାହିଁ? ତମେ ଜଣେ ଯଦି ଯାଇଛି ଲାଟ୍ରିନ୍ ବସିବା ପାଇଁ, ଯଦି ତାର ସେ ଲାଟ୍ରିନ୍ ଅଧା କରିଛି, ଯେତେବେଳେ କୁକୁର ଦେଖିଲା, ସେ ଦୌଡ଼ି ଗୋଟେ ମୁହଁ ପଳେଇଛି, ଠିକ୍ ଅଛି। ସେ ଜାଣିଛି ଇଏ ଅଲରେଡ଼ି ଚାରିଟା ପିଲାଙ୍କୁ, ଲୋକଙ୍କୁ କାମୁଡ଼ି ସାରିଛି, ତ ମେ ବି ମୋତେ କାମୁଡ଼ି ଦେଇପାରେ। ସେଥିପାଇଁ ତାକୁ ଯେତେବେଳେ ଦେଖିଛି, ସେ ଟୋଟାଲି ସିଧା ଦୌଡ଼ିଛି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ସେଇ କଣ୍ଡିସନରେ କ'ଣ ହେବ? ତାକୁ ଯାହା ବି ଲାଟ୍ରିନ୍ ଲାଗୁଥିବ, ତାକୁ ଆଉ ଲାଟ୍ରିନ୍ ଲାଗିବ କି? ଲାଟ୍ରିନ୍ ତାକୁ ଲାଗିବନି, ଠିକ୍ ଅଛି। ତାମାନେ କ'ଣ ହେଲା ଏଠି? ଜିଆଇ ମୋଟିଲିଟି ଯେଉଁଟା ଜିଆଇ ଆମର ଆକ୍ଟିଭିଟି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଆକ୍ଟିଭିଟିଟା କ'ଣ ହେବ? ତା ପାୱାରଟା, ତା କାପାସିଟିଟା ଡିକ୍ରିଜ୍ ହେଇଯିବ ସେଇ କଣ୍ଡିସନରେ, ସେଇ ଟାଇମ୍ ପିରିୟଡ଼ରେ। ସେଇ ଟାଇମ୍ ପିରିୟଡ଼ରେ ସେଟା କ'ଣ ହେବ? ଡିକ୍ରିଜ୍ ହେଇଯିବ, ଭାଇଟାଲ୍ସ ଅର୍ଗାନର କାପାସିଟିଟା ଇନକ୍ରିଜ୍ ହେଇଯିବ, ଠିକ୍ ଅଛି। ବୁଝିପାରିଲେ କି ନାହିଁ? ତ ସେ କଣ୍ଡିସନ ତାର ଆଉ କ'ଣ ଦେଖିବା ପାଇଁ ମିଳିବ? ତା ଆଖି ଯେଉଁଟାକି ସେ ପୁରା ଯେଉଁଟାକି ଅନ୍ଧାର ରାତି ହେଇଥିବ, ତାକୁ ଧୀରେ ଧୀରେ ଯେଉଁଟା ନିଦ ନିଦ ଲାଗୁଥିବ, କିନ୍ତୁ କ'ଣ ହେବ? ଯେତେବେଳେ ସେ କୁକୁରକୁ ଦେଖିଛି, କ'ଣ ହେବ? ଆଖିଟା ପୁରା ବଡ଼ ବଡ଼ ହେଇଯିବ। ତାମାନେ କ'ଣ? ଆଖି ବଡ଼ ବଡ଼ ହେଇଯିବ, ପ୍ୟୁପିଲ୍ ବି କ'ଣ ହେଇଯିବ? ବଡ଼ ବଡ଼ ହେଇଯିବ। ବୁଝିପାରୁଛ କି ନା? ଆଖି ବଡ଼ ବଡ଼ ହେଲେ ପ୍ୟୁପିଲ୍ ବି ବଡ଼ ବଡ଼ ହେଇଯିବ। ତ ସେଇ କଣ୍ଡିସନରେ ଆମକୁ କ'ଣ ଦେଖିବା ପାଇଁ ମିଳିଲା? ପ୍ୟୁପିଲ୍ ସେତେବେଳେ କ'ଣ ହେଲା? କନଷ୍ଟ୍ରିକ୍ଟ, ମାନେ ପ୍ୟୁପିଲ୍ଟା ଆମର ସେଠି ଡାଇଲେଟ୍ ହେଇଗଲା। ପ୍ୟୁପିଲ୍ ପୁରା ଆଖି ପୁରା ବଡ଼ ବଡ଼ କରି ତମର ଡାଇଲେଟ୍ ହେଇଗଲା। ତାମାନେ କ'ଣ ଜାଣିଲେ ଆମେ? ଅଲରେଡ଼ି ଜାଣିଲେ କ'ଣ? ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ଆକ୍ଟିଭ୍ ହେଇଗଲା, ଠିକ୍ ଅଛି। ତାମାନେ ଆମେ ଜାଣିଲେ କ'ଣ? ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ରେ ଆମର କ'ଣ ହେବ? ଭାଇଟାଲ୍ସ ଅର୍ଗାନର କାପାସିଟି ବଢ଼ିଯିବ। ଯଦି ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ଆକ୍ଟିଭେଟ୍ ହେଉଛି, ଭାଇଟାଲ୍ସ ଅର୍ଗାନର କ'ଣ ହେବ? କାପାସିଟି ଇନକ୍ରିଜ୍ ହେବ। ତା ସହିତ କ'ଣ ହେବ? ଜିଆଇ ପାର୍ଟର ଯେଉଁ ରହୁଛି କାପାସିଟି, ସେଇଟା କ'ଣ ହେଇଯିବ? ଜିଆଇ ପାର୍ଟର ସେଇଟା ଡିକ୍ରିଜ୍ ହେଇଯିବ। ତାମାନେ କ'ଣ? ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲର ମୋଟିଲିଟିଟା କ'ଣ ହେବ? ଡିକ୍ରିଜ୍ ହେଇଯିବ। ଭାଇଟାଲ୍ସ ଅର୍ଗାନର କାପାସିଟି ଇନକ୍ରିଜ୍ ହେଇଯିବ। କେଉଁ କଣ୍ଡିସନରେ? ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ କଣ୍ଡିସନରେ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ବହୁତ ଭାବୁଛି ଏ ଏକ୍ଜାମ୍ପଲଟା ପୁରା ମାଇଣ୍ଡରେ ଫିକ୍ସ ହେଇଯିବ, ଠିକ୍ ଅଛି। ତ ଆଉ ଗୋଟେ ନେକ୍ସଟ କଣ୍ଡିସନ୍ ଆସିଲା କ'ଣ? ଆମର ପ୍ରାୟ ଏକ୍ଜାମ୍ରେ ପଡ଼େ କ'ଣ? ପିନ୍ ପଏଣ୍ଟ ପ୍ୟୁପିଲ୍ କେଉଁଠି ଦେଖିବା ପାଇଁ ମିଳେ? ମୁଁ କ'ଣ କହିଲି ନା ପିନ୍ ପଏଣ୍ଟ ପ୍ୟୁପିଲ୍, ଠିକ୍ ଅଛି। ପିନ୍ ପଏଣ୍ଟ ପ୍ୟୁପିଲ୍ ମାନେ ଆମର ଯେଉଁ ପ୍ୟୁପିଲ୍ ଯେଉଁ ରହେ, ଧର ଏଇଟା ଆମର ଆଖି ହେଲା, ତାହେଲେ ଏଇଟା କ'ଣ ହେଲା? ଏଇଟା ହେଉଛି ପିନ୍ ପଏଣ୍ଟ ପ୍ୟୁପିଲ୍। ମାନେ କ'ଣ? ପୁରା ପିନ୍ ଭଳିଆ ଦେଖିବା ପାଇଁ, ଯେଉଁଟାକି ପୁରା ବହୁତ ଛୋଟ ଦେଖିବା ପାଇଁ। ସେଇଟା କେଉଁ କଣ୍ଡିସନ୍ ହୁଏ ସବୁବେଳେ ମନେ ରଖିବ, ଯେତେବେଳେ ଆମର ଅର୍ଗାନୋ ଫସ୍ଫେଟ୍ ପଏଜନିଂ ହୁଏ। ମାନେ କ'ଣ? ଯେତେବେଳେ ଯେଉଁ ଆମର ଯେଉଁ କ୍ଷତିବାଡ଼ି ସମସ୍ତେ କରନ୍ତି, ଯେଉଁ ଘାସ ମରା ରଖନ୍ତି କି ବିଷ ପକାଇବା ପାଇଁ ରଖନ୍ତି, ଯଦି ସେଇ ଜିନିଷକୁ ତୁମେ ସେଇ କେମିକାଲକୁ ତୁମେ ମାନେ ଇନଟେକ୍ କରୁଛନ୍ତି ଯେଉଁମାନେ, ତ ସେଇ କଣ୍ଡିସନରେ ଆମର ପିନ୍ ପଏଣ୍ଟ ଦେଖିବା ପାଇଁ ମିଳିବ, ଯେଉଁଟାକି ମୁଁ କହିଦେଉଛି, ଲେଖିଦେଉଛି, ଅର୍ଗାନୋ ଫସ୍ଫେଟ୍ ପଏଜନିଂ।
ଅର୍ଗାନୋଫସ୍ଫେଟ୍ ପଏଜନିଂ, ଠିକ୍ ଅଛି। ତାମାନେ କ'ଣ ହେଲା? ଅର୍ଗାନୋଫସ୍ଫେଟ୍ ପଏଜନିଂ ମାନେ ଆମେ ଯେଉଁ କେସ୍ରେ ଯେଉଁ ଘାସ ମରା ଯେଉଁଟା କହୁଛେ ଆମେ, ଠିକ୍ ଅଛି, ଓଡ଼ିଆରେ, ତ ସେଇ ଘାସ ମରା ଯେଉଁ ଆମେ ପେସେଣ୍ଟକୁ ପକାଉଛେ, ଯଦି ସେଇଟାକୁ ସେ ଇନଟେକ୍ କରୁଛି ପେସେଣ୍ଟ, ତାହେଲେ ଆମର ପିନ୍ ପଏଣ୍ଟ ପ୍ୟୁପିଲ୍ ଦେଖିବା ପାଇଁ ମିଳିବ। ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଯେତେ ବି ଷ୍ଟାର ମାର୍କ କଲେ ଏଇଟା କମ୍ ହେବ। ପିନ୍ ପଏଣ୍ଟ ପ୍ୟୁପିଲ୍ ସବୁବେଳେ ଅର୍ଗାନୋଫସ୍ଫେଟ୍ ପଏଜନିଂରେ ଦେଖିବା ପାଇଁ ମିଳେ, ଠିକ୍ ଅଛି। ତ ଆର ଯେଉଁ ଡ୍ରଗ୍ ଅଫ୍ ଚଏସ୍ ଆମେ କ'ଣ ଦେଉ? ଯେତେବେଳେ ପେସେଣ୍ଟ ଆମର ଅର୍ଗାନୋଫସ୍ଫେଟ୍ ପଏଜନିଂରେ ଆସିଛି ହସ୍ପିଟାଲକୁ, ତୁମେ ଡ୍ରଗ୍ ଅଫ୍ ଚଏସ୍ ସେଠି କ'ଣ ରଖିବ ନା ଆଟ୍ରୋପିନ୍ ସଲଫେଟ୍। କ'ଣ ରଖିବ ରେ? ନା ଆଟ୍ରୋପିନ୍, ଠିକ୍ ଅଛି। ଆଟ୍ରୋପିନ୍ ତୁମେ ରଖିବ, ଠିକ୍ ଅଛି। ଆଟ୍ରୋପିନ୍ ମୁଁ ଅଲରେଡ଼ି ଟିକେ ପୂର୍ବରୁ ଏବେ କ'ଣ କହିଲି? ଆଟ୍ରୋପିନ୍ଟା ଏକ୍ଜାମ୍ପଲ୍ ଦେଇଥିଲି, ଆଟ୍ରୋପିନ୍ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍, ଠିକ୍ ଅଛି। ତାମାନେ ଆମକୁ ପିନ୍ ପଏଣ୍ଟ ପ୍ୟୁପିଲ୍ କରିଛି ମାନେ ଆମ ପ୍ୟୁପିଲ୍କୁ କ'ଣ କରିବାର ଅଛି? ବଡ଼ କରିବାର ଅଛି, ଠିକ୍ ଅଛି। ପ୍ୟୁପିଲ୍କୁ ଆମକୁ କ'ଣ କରିବାର ଅଛି? ପ୍ୟୁପିଲ୍କୁ ବଡ଼ କରିବାର ଅଛି। ସେ ପାଇଁ ବଡ଼ କରିବା ପାଇଁ ହେଲେ, ଡାଇଲେଟ୍ କରିବା ପାଇଁ କିଏ ହେଲ୍ପ କରିବ? ଯିଏକି ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ଆମେ ଜାଣିଲେ କ'ଣ? ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍କୁ କିଏ ଆକ୍ଟିଭେଟ୍ କରିବ ନା ଆଟ୍ରୋପିନ୍ ସଲଫେଟ୍ ଆମର ଆକ୍ଟିଭେଟ୍ କରିବ, ଠିକ୍ ଅଛି। ତ ଆଉ ଗୋଟେ ସର୍ଟ ଟ୍ରିକ୍ ଦେଇଦେଉଛି, ଯେଉଁମାନେ କନଫ୍ୟୁଜ୍ ଧର ହେବ କେଉଁଟା ମାୟୋଟିକ୍ସ, କେଉଁଟା ଡାଇଲେଟ୍ କରିବ, କେଉଁଟା କନଷ୍ଟ୍ରିକ୍ଟ କରିବ, ଠିକ୍ ଅଛି। ତୁମକୁ ଆଉ ଗୋଟେ ପୁରା ସହଜ ଟ୍ରିକ୍ ଦେଇଦେଉଛି। କ'ଣ ଦେଖ, ଯଦି ଖାତା ପେନ୍ ଧରିଛ ଲେଖିବ ନିହାତି, ଠିକ୍ ଅଛି। ଯଦି ମାୟୋଡ୍ରିଆଟିକ୍ସ ଅଛି, ଠିକ୍ ଅଛି, ଏଇଠି ଦେଖ ମାୟୋଡ୍ରିଆଟିକ୍ସ ଅଛି, ତାମାନେ ଏଇଠି ଡି ଆସୁଛି। ଦେଖ, ଏଠି ଡି ଆସୁଛି କି ନାହିଁ? ଯଦି ଡି ଆସୁଛି, ସେଇଟା ରିଲେଟେଡ୍ ଟୁ କ'ଣ? ଡାଇଲେଟ୍, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଯଦି ମାୟୋଡ୍ରିଆଟିକ୍ସ ଆସୁଛି, ତାହେଲେ ରିଲେଟେଡ୍ ଟୁ ଡାଇଲେଟ୍, ଠିକ୍ ଅଛି। ଆଉ ଯଦି ମାୟୋଟିକ୍ସ ଆସୁଛି, ତାହେଲେ ଏଇଠି ଆସୁଛି ରିଲେଟେଡ୍ ଟୁ କନଷ୍ଟ୍ରିକ୍ଟ। ତାମାନେ କ'ଣ? ଏଇଟା ହେଉଛି CM, ଭାବି ନେବ ସେଣ୍ଟିମିଟର, ଠିକ୍ ଅଛି। ଏଇଟା ଏମ୍ ରହିଲା ଫାଷ୍ଟ ଅକ୍ଷର ତାର, ଆଉ ଫାଷ୍ଟ ଅକ୍ଷର ଆର ରହିଲା ସି, ଠିକ୍ ଅଛି। ଯେଉଁଟାକି ତୁମେ MC ମନେ ରଖିପାରିବ, ନହେଲେ ସେଣ୍ଟିମିଟର ହିସାବରେ ବି ତୁମେ ମନେ ରଖିପାରିବ। କିନ୍ତୁ ମାୟୋଡ୍ରିଆଟିକ୍ସରେ ତୁମେ କ'ଣ ମନେ ରଖିବ? ଡି ଆସୁଛି ଏଠି, ଏଠି ବି ଡି ଆସୁଛି ମଝିରେ, ଏଠି ବି ଡି ଆସୁଛି, ଡାଇଲେଟ୍, ଠିକ୍ ଅଛି। ବୁଝିପାରିଲ କି ନାହିଁ? ସର୍ଟ ଟ୍ରିକ୍ ଆରାମସେ ମନେ ରହିଯିବ, ଇଜିରେ କନସେପ୍ଟ। ତୁମେ ଟାର୍ଗେଟ୍ ନର୍ସିଂ ସିରିଜ୍ରେ ତୁମେ ଯଦି ଯୋଡ଼ି ହେଇକି ରହିବ, ତୁମକୁ ସବୁର ସର୍ଟ ଟ୍ରିକ୍ ଦେବି ଆଉ ଏମିତି ଭାବରେ ବୁଝାଯିବ ଯେମିତି ତୁମମାନଙ୍କୁ ପୁରା ସବୁବେଳେ ମାଇଣ୍ଡରେ ଫିକ୍ସ ହେଇ ରହିଯିବ, ଠିକ୍ ଅଛି। ଓଡ଼ିଶାରେ ପୁରା ଏମିତି ଗୋଟେ ଫାଷ୍ଟ ଚ୍ୟାନେଲ୍ ଆମେ ଯେଉଁମାନେ କି ଇଏ କରିଛୁ, ଯେଉଁଟାକି ତୁମମାନଙ୍କ ପାଇଁ ଏଇଟା ଖୋଲା ହେଇଛି। ତୁମମାନେ ହିଁ ଆମକୁ ଯଦି ସହଯୋଗ କରିବ, ତାହେଲେ ତୁମମାନେ ଯଦି ରହିବ, ତାହେଲେ ଆମେ ତୁମମାନଙ୍କୁ ଆହୁରି ଭଲ ଭଲ ଜିନିଷ ଏମିତି ଭାବରେ ପ୍ରୋଭାଇଡ଼ କରିବୁ, ଯେମିତି ତୁମମାନଙ୍କୁ ପୁରା ସବୁ କିଛି ନର୍ସିଂକୁ ସବଜେକ୍ଟକୁ ପୁରା ଥିଓରି ସହିତ ପ୍ରାକ୍ଟିକାଲ ସବୁ କିଛିକୁ କଭର କରାହେବ, ଠିକ୍ ଅଛି। ସେ ପାଇଁ ତୁମମାନଙ୍କ ସପୋର୍ଟ ରହିବା ଦରକାର, ତୁମମାନଙ୍କର ଫିଡ଼ବ୍ୟାକ୍ ରହିବା ଦରକାର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ଆଜିର। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, the act of purging or purification of emotion are called. Option ଏରେ କହିଲା କମ୍ପଲସନ୍, ଅପସନ୍ ବିରେ କହିଲା କାଥାର୍ସିସ୍, ଅପସନ୍ ସିରେ କହିଲା କାଟାପ୍ଲେକ୍ସି, ଅପସନ୍ ଡିରେ କହିଲା କନଫାବୁଲେସନ୍, ଠିକ୍ ଅଛି। ସମସ୍ତେ କ୍ୱେଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ କ'ଣ କରିବା ଆମେ? ଏକ୍ସପ୍ଲାନେସନ୍ ଦେଖିବା, ଠିକ୍ ଅଛି। ଅପସନ୍ ଏରେ ଆମକୁ କ'ଣ କହିଲା? କମ୍ପଲସନ୍, ଠିକ୍ ଅଛି। ଅପସନ୍ ଏରେ କମ୍ପଲସନ୍ ମାନେ କ'ଣ? ଅନୟୁଜୁଆଲ ଆଇଡ଼ିଆ ଆସିବ। ଯଦି ମାଇଣ୍ଡରେ ଅନୟୁଜୁଆଲ ଆଇଡ଼ିଆ ଆସୁଛି, ସେଇ କଣ୍ଡିସନକୁ ଆମେ କମ୍ପଲସନ୍ କହୁଛେ, ଠିକ୍ ଅଛି। ଯେଉଁଟାକି ତୁମେ ଶୁଣିଥିବ OCD case ମାନେ କ'ଣ? ଅବସେସିଭ୍ କମ୍ପଲସନ୍ ଡିଜର୍ଡର, ଠିକ୍ ଅଛି। ଯେଉଁଟାକି ତୁମେ ଅଲରେଡ଼ି ଶୁଣିଛ, ଏଇଟା ଗୋଟେ ସାଇକାଟ୍ରିକ୍ ଡିଜର୍ଡର, ଠିକ୍ ଅଛି। ଯେଉଁଟାକି ଚାଲ ସାଇକାଟ୍ରିକ୍ ଆଜି ପଢ଼ିବା ଭଲସେ, ଠିକ୍ ଅଛି। ତ କମ୍ପଲସନ୍ ଯେଉଁ ଆସିଲା ଆମର କ'ଣ? ଆମର OCD ଯେଉଁଟା କଣ୍ଡିସନ୍ ଯେଉଁଟା ଶୁଣିଥିବ, ନ୍ୟୁରୋଟିକ୍ ଡିଜର୍ଡର। ଏଟାକୁ ଆମେ କ'ଣ କହୁ? ନ୍ୟୁରୋଟିକ୍ ଡିଜର୍ଡର, ଠିକ୍ ଅଛି। ଯେଉଁଟା ଖାତା ପେନ୍ ଧରିଛ ଲେଖ, ଏଇଟା କ'ଣ କହିଲି ମୁଁ? ନ୍ୟୁରୋଟିକ୍ ଡିଜର୍ଡର, ଠିକ୍ ଅଛି। OCDକୁ ଆମେ କେଉଁ ଡିଜର୍ଡର କହିଲେ ନା ନ୍ୟୁରୋଟିକ୍ ଡିଜର୍ଡର, ଠିକ୍ ଅଛି। ମାନେ ବ୍ରେନ୍ର କାମକୁ ମେସେଜରେ କମ୍ପ୍ଲିଟ୍ କରିବ, ମାନେ ବ୍ରେନ୍ରେ ଯେଉଁ ମେସେଜ ଦେବ, ବ୍ରେନ୍ ଯାହା ମେସେଜ ଦେବ ସେଇଟା କାମରେ ସେ କମ୍ପ୍ଲିଟ୍ କରିବ, ଠିକ୍ ଅଛି। କାମରେ ସେ କମ୍ପ୍ଲିଟ୍ କରିବ ମାନେ କ'ଣ? ମାନେ ସେ ଏମିତି ଭାବରେ କମ୍ପ୍ଲିଟ୍ କରିବ ଯେମିତି ତାକୁ ବାରମ୍ବାର ଆଇଡ଼ିଆ ଆସୁଥିବ, ବାରମ୍ବାର ଆଇଡ଼ିଆ ଆସୁଥିବ। ଏକ୍ଜାମ୍ପଲ୍ ଦେବି, ପ୍ରାୟତଃ OCD କେସ୍ରେ ସବୁବେଳେ ଦେଖିବା ପାଇଁ ମିଳେ ହ୍ୟାଣ୍ଡ କଣ୍ଡିସନ୍, ଯେଉଁଟାକି ସେ ମାନେ କ'ଣ ହାତ ଧୋଇବା ପାଇଁ ସବୁବେଳେ କଣ୍ଟିନ୍ୟୁଅସ୍ ହାତ ଧୁଅନ୍ତି। ତା ମାନେ କ'ଣ? ତାଙ୍କ ମାଇଣ୍ଡରେ ସବୁବେଳେ ରିପିଟେଡ଼ଲି ତାଙ୍କ ମାଇଣ୍ଡରେ ଆସିବ ଯେ ମୁଁ ହାତ ଧୋଇନି। ଯଦି ମୁଁ ହାତ ଏବେ ସାଙ୍ଗେ ସାଙ୍ଗେ ଧୋଇକି ଆସିଥିବେ, ତ ତାଙ୍କର ଦେଖିବ ହାତରେ ପୁଣି ଯେଉଁମାନେ ଦେଖିବ OCD କେସ୍ରେ ଥିବେ, ତାଙ୍କର ହାତ ପୁରା ଦେଖିବ ପୁରା ସବୁକିଛି ମାନେ ଉପର ଯେଉଁ ଲେୟାର ଛାଡ଼ି ଯାଇଥିବ, କାହିଁକିନା ସବୁବେଳେ ପାଣିରେ ସେମାନେ ଓଦା ହେଉଥିବେ। ସବୁବେଳେ ଲାଗୁଥିବ ଯେ ମୋ ହାତ ମୁଁ ଏବେ ସାଙ୍ଗେ ସାଙ୍ଗେ ଧୋଇକି ଆସିଥିଲି, କାଳେ ମୋ ହାତରେ ଏଇଠି କ'ଣ ପଡ଼ିଛି କି, ଏଇଠି ୱାର୍ମ ଲାଗିଛି କି, ମାଇକ୍ରୋ ଅର୍ଗାନିଜିମ୍ ଅଛି କି। ତାଙ୍କ ମାଇଣ୍ଡରେ ସବୁବେଳେ ଆସିବ ଯେ ମୋତେ ଏଇ ଜିନିଷଟା କରିବାର ଅଛି, ରିପିଟେଡ଼ ତାଙ୍କ ମାଇଣ୍ଡରେ ଆସିବ, ଠିକ୍ ଅଛି। ତାମାନେ ଅବସେସନ୍ ମାନେ କ'ଣ? ଏଇଟା ରହିଲା ଫାଷ୍ଟ ରହିଲା କ'ଣ? ଅବସେସନ୍, ଠିକ୍ ଅଛି। ଅବସେସନ୍ ମାନେ କ'ଣ? ମାଇଣ୍ଡରେ ରିପିଟେଡ଼ଲି ୱାର୍କ ଆସିବ, ଯେଉଁଟାକି ବ୍ରେନ୍ର ମେସେଜକୁ ତୁମେ ଗୋଟେ କାମରେ ସେଇଟାକୁ କମ୍ପ୍ଲିଟ୍ କରିବ, ଠିକ୍ ଅଛି। ସେଇ କଣ୍ଡିସନ୍ ଆମେ କ'ଣ କହିଲେ? ଅବସେସନ୍ କହିଲେ, ଠିକ୍ ଅଛି। ବୁଝିପାରିଲ କି? ଅବସେସନ୍ କ୍ଲିୟର ହେଇଥିବ। ଯେଉଁଟାକି ମୁଁ ଏମିତି ଏକ୍ଜାମ୍ପଲ୍ ଦେବି ଆଉ ଗୋଟେ କ'ଣ ନା, ସପୋଜ ତୁମେ କାର୍ ତଳେ ରଖିକି ଆସିଛ, ତୁମର ଛାତ ଉପରେ ଘର, ତୁମେ ତଳେ କାର୍ ରଖିକି ଆସିଛ, ତୁମ ମାଇଣ୍ଡରେ ସବୁବେଳେ ଆସିବ, ଆରେ ମୁଁ କାର୍ଟା ଲକ୍ କରିଛି ନା ନାହିଁ, କାର୍ଟା ଲକ୍ କରିଛି ନା ନାହିଁ, ଠିକ୍ ଅଛି। ଯେଉଁଟା ମାଇଣ୍ଡରେ ସବୁବେଳେ ଆସିବ, ଠିକ୍ ଅଛି। ସେ କଣ୍ଡିସନ୍ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା। ଆଉ ଯଦି କମ୍ପଲସନ୍ କୁହାଯିବ, କମ୍ପଲସନ୍ କୁହାଯିବ ମାନେ କ'ଣ? ସେଇ ଯେଉଁ କାମଟା ତୁମର ଆସିଲା, ଅବସେସନ୍ରେ କ'ଣ ହେଲା? ତୁମ ମାଇଣ୍ଡରେ ଆଇଡ଼ିଆଟା ରିପିଟେଡ଼ଲି ଥଟ୍ ଆସିଲା, ଠିକ୍ ଅଛି। କିନ୍ତୁ କମ୍ପଲସନ୍ରେ କ'ଣ ହେବ? କମ୍ପଲସନ୍ରେ ସେଇ ଯେଉଁ ଆଇଡ଼ିଆଟା ଆସିଲା ଅବସେସନ୍ରେ, ସେଇଟାକୁ ତୁମେ ୱାର୍କରେ କନଭର୍ଟ କରିବ। ସେଇଟାକୁ କ'ଣ କରିବ? ୱାର୍କରେ କନଭର୍ଟ କରିବ। ମାନେ ଏକ୍ଜାମ୍ପଲ୍ ଦେବି କ'ଣ?
ତମେ ଯାଇକି ଯେଉଁ କାର୍ଟା ଦେଖିଲ, ଯେଉଁ ମାଇଣ୍ଡରେ ତୁମର ଆସିଲା କାର୍ଟା, ହେ ମୁଁ କାର୍ଟା ଲକ୍ କରିଛି ନା ନାହିଁ, କାର୍ଟା ଲକ୍ କରିଛି ନା ନାହିଁ, ରିପିଟେଡ଼ଲି ଯେଉଁଟା ବାଜିଲା ତୁମ କାନରେ, କାର୍ଟା ଲକ୍ କରିଛି ନା ନାହିଁ, କାର୍ଟା ଲକ୍ କରିଛି ନା ନାହିଁ, ଠିକ୍ ଅଛି। ସେଇ ଯେଉଁ କାର୍ଟା ଲକ୍ କରିଛ ନା ନାହିଁ, ତୁମେ ସେଇଟା କ'ଣ କରିବ? ଯାଇକି ରିପିଟେଡ଼ଲି ତୁମେ ଜିନିଷଟା ଚେକ୍ କରିବ। ମାନେ ଯାଇକି ତୁମେ କାର୍ଟା ପାଖକୁ ଯାଇକି ଦେଖିକି ଆସିବ ଯେ ସେଇଟା ଲକ୍ କରିଛି ନା ନାହିଁ ମୁଁ, ଠିକ୍ ଅଛି। ନହେଲେ ସେଇଟା ତୁମେ ଯାଇକି ମାନେ କ'ଣ ଗୋଟେ ଜିନିଷ ଯେଉଁଟା ଭାବୁଥିବ, ଯେଉଁ ଆଇଡ଼ିଆଟା ତୁମେ ଭାବୁଥିବ, ସେଇଟା ତୁମେ କାମରେ କମ୍ପ୍ଲିଟ୍ କରିକି ଦେଖେଇବ, ଠିକ୍ ଅଛି। ସେଇଟା ଯଦି ହେଉଛି, ତାହେଲେ ସେଇଟା କ'ଣ କୁହାଗଲା? କମ୍ପଲସନ୍ କୁହାଗଲା, ଠିକ୍ ଅଛି। ଆଉ ଡିଜର୍ଡର ତ ମାନେ ଜାଣିଛ, ଯେଉଁଟାକି ଆମେ ଡିଜର୍ଡର ରହୁଛି, ରୋଗ ଯେଉଁଟା କୁହାଯାଏ। ତାମାନେ ଏଇଟା କ'ଣ ହେଲା? ଏଇଟା ହେଉଛି ନ୍ୟୁରୋଟିକ୍ ଡିଜର୍ଡର, ଗୋଟେ ନର୍ଭ ନ୍ୟୁରନ୍ର ପ୍ରୋବ୍ଲେମ୍, ଯେଉଁଟା ଆଇଡ଼ିଆ ଥଟ୍ ଯେଉଁ ରହୁଛି ତାର କିଛି ପ୍ରୋବ୍ଲେମ୍, ଠିକ୍ ଅଛି। ଅବସେସନ୍ କମ୍ପଲସିଭ୍ ଡିଜର୍ଡର ମାନେ ଯେଉଁଟାକି ରିପିଟେଡ଼ଲି ଜିନିଷ ଗୁଡ଼ାକ ଗୋଟେ କାମକୁ ତୁମେ ଅନନେସେସରି ୱାର୍କକୁ କରିବ, ଯେଉଁଟାକି ନେସେସରି ନଥିବ, କିନ୍ତୁ ତୁମେ ସେଇ ଜିନିଷଟାକୁ କରୁଥିବ ରିପିଟେଡ଼ଲି, ଠିକ୍ ଅଛି। ଭାବୁଛି ଓସିଡ଼ିଟା ସମସ୍ତଙ୍କୁ କ୍ଲିୟର ହେଇଥିବ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଦେଖ କନଫାବୁଲେସନ୍, ଠିକ୍ ଅଛି। ଫାର୍ଷ୍ଟ ଦେଖିବା ଆମେ କମ୍ପଲସନ୍ ଦେଖିଦେଲେ, ଠିକ୍ ଅଛି। ତାପରେ ଆସିଲା କ'ଣ? କନଫାବୁଲେସନ୍। କନଫାବୁଲେସନ୍ ମାନେ କ'ଣ? କନଫାବୁଲେସନ୍ ମାନେ ଯେଉଁଟାକି ଏଇ କେସ୍ରେ ପ୍ରାୟତଃ ପାରା ଆମନେସିଆ ଦେଖିବା ପାଇଁ ମିଳେ। ମୁଁ କ'ଣ କହିଲି? ଏଇ କେସ୍ରେ ଯେଉଁଟାକି ପାରା ଆମନେସିଆ ଦେଖିବା ପାଇଁ ମିଳେ। ପାରା ଆମନେସିଆ ମାନେ କ'ଣ ସେଇଟା ତୁମେ ଭାବିବ, ପାରା ଆମନେସିଆ କ'ଣ ପାଇଁ ମୁଁ କହିଲି, ଠିକ୍ ଅଛି। ପାରା ଆମନେସିଆ ମାନେ କ'ଣ? ଗୋଟେ କଣ୍ଡିସନ୍ କହିବି। ସପୋଜ ଦେଖ, ଏକ୍ଜାମ୍ପଲ୍ ଦେବି। ଏଇଟା ହେଉଛି ତୁମ ବ୍ରେନ୍, ଠିକ୍ ଅଛି। ଏଇଟା ହେଲା ତୁମର ବ୍ରେନ୍। ବ୍ରେନ୍ରେ କ'ଣ ହେଲା? ତୁମେ ଏଇ ଜିନିଷ ପୂର୍ବରୁ ସବୁ ଜିନିଷ ଭାବିଛ, ପୂର୍ବରୁ କ'ଣ ହେଇଥିଲା, ପୂର୍ବରୁ ତୁମ ମାନେ ତୁମ ସାଙ୍ଗମାନଙ୍କ ସହିତ ତୁମେ ଯାହା ଟାଇମ୍ ସ୍ପେଣ୍ଡ କରିଛ, ଠିକ୍ ଅଛି, ସବୁ କିଛି ତୁମେ ଭାବିଛ, ଠିକ୍ ଅଛି। କିନ୍ତୁ ଦିନ ଗୋଟେ ତୁମେ ଗୋଟେ କ'ଣ ପ୍ଲାନ୍ କଲ, ଗୋଟେ ଚାଲ ପିକନିକ୍ ଯିବା ତୁମ ସାଙ୍ଗମାନଙ୍କ ସହିତ, ଗୋଟେ କ'ଣ କଲ? ପିକନିକ୍ ପ୍ଲାନ୍ କଲ, ଠିକ୍ ଅଛି। ପିକନିକ୍ ପ୍ଲାନ୍ କଲ, ପିକନିକ୍ରେ ଏଇଠି କ'ଣ ହେଲା? ପିକନିକ୍ରେ ତୁମର ଆକ୍ସିଡେଣ୍ଟ ହେଇଗଲା, ଠିକ୍ ଅଛି। ପିକନିକ୍ରେ ଆକ୍ସିଡେଣ୍ଟ ହେଇଗଲା, ଯେଉଁଥିରେ କି ମାନେ ଆକ୍ସିଡେଣ୍ଟଟା ଏମିତି ହେଲା, କେମିତି କ'ଣ ନା ପେସେଣ୍ଟ ଆମର ଯେଉଁ ଧର ତୁମ ସାଙ୍ଗ କ'ଣ ହେଇଛି, ପାହାଡ଼ ଉପରକୁ ଚଢ଼ିଛି, ଠିକ୍ ଅଛି, ହିଲି ଏରିଆ ଉପରକୁ ଚଢ଼ିଛି, ହଠାତ୍ ତା ଗୋଡ଼ ଖସିଗଲା ଆଉ ସେ ତଳକୁ ଖସିକି ତାର ଡେଥ୍ ହେଇଗଲା, ତାର ଡେଥ୍ ହେଇଗଲା, ଠିକ୍ ଅଛି। ତ ଯେତେବେଳେ ଡେଥ୍ ହେଇଗଲା, ସେଇ କଣ୍ଡିସନଟା କ'ଣ ହେଲା? ତୁମ ମାଇଣ୍ଡ ସେଇଠି ପୁରା ବ୍ଲାଙ୍କ ହେଇଯିବ, ବ୍ଲାଙ୍କ ହେଇଯିବ କି ନାହିଁ? ଠିକ୍ ଅଛି। ତ ତୁମେ ଯେହେତୁ ଗୋଟେ ମାନେ ତୁମ ଆଖି ଆଗରେ ଯେହେତୁ ଜଣଙ୍କର ଡେଥ୍ ହେଇଯିବ, ତମେ ତୁମ ମାଇଣ୍ଡରେ ମାନେ ବ୍ଲାଙ୍କ ହେଇଯିବ ତୁମ ମାଇଣ୍ଡ, ଠିକ୍ ଅଛି। ତ ସେଇ କଣ୍ଡିସନରେ ତୁମେ କିଛି ଟାଇମ୍ ପାଇଁ ପୁରା ବ୍ଲାଙ୍କ ହେଇଗଲ, ଠିକ୍ ଅଛି। ଯେଉଁଟାକି ତୁମେ ପୂର୍ବରୁ କ'ଣ କରିଥିଲ, ଟାଇମ୍ ସ୍ପେଣ୍ଡ କରିଥିଲ, କ'ଣ ତା ସହିତ ସବୁ ଟାଇମ୍ ସ୍ପେଣ୍ଡ କରିଥିଲ, କ'ଣ କଥାବାର୍ତ୍ତା ହେଇଥିଲ, କେତେ ସବୁ ହସ ଖୁସିରେ ମଜାରେ ଏନ୍ଜୟ କରିଥିଲ, ସେଇ ସବୁ ଜିନିଷ ଅଲରେଡ଼ି ତୁମେ ପୂର୍ବରୁ କରିଥିବ। କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେଇ କିଛି ଦିନ କିଛି ଟାଇମ୍ ଯାଏଁ ସେ ମାନେ କିଛି ଦିନ କି କିଛି ଟାଇମ୍ ଯାଏଁ ତୁମ ମାଇଣ୍ଡ ପୁରା ବ୍ଲାଙ୍କ ହେଇକି ରହିବ, ଠିକ୍ ଅଛି। ପୁଣି ତୁମେ ସେଇ ଜିନିଷକୁ ଭୁଲିବା ପାଇଁ, ସେଇ ଜିନିଷକୁ ତୁମେ ସବୁବେଳେ ଭୁଲିବା ପାଇଁ ଚେଷ୍ଟା କରିବ। ଯାହା ଜିନିଷ ହେଇଛି ସେ ଜିନିଷକୁ ତୁମେ ଆଉଥରେ ଭୁଲିବା ପାଇଁ ଚେଷ୍ଟା କରିବ ଆଉ ନୂଆ ଗୋଟେ ଜୀବନ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି। ଯେଉଁଟାକି ନୂଆ ଗୋଟେ ଆଉ ଗୋଟେ ପୁଣି ନୂଆ ଲାଇଫ୍ ତୁମେ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବ। ଯେଉଁଟାକି ନୂଆ ଲାଇଫ୍ ତୁମେ ପୁଣି ଷ୍ଟାର୍ଟ କଲ, ଠିକ୍ ଅଛି। ପୁଣି କଣ୍ଡିସନ୍ ହେଲା, ତାମାନେ କ'ଣ ରହିଲା? ଏଇଟା ଗୋଟେ ମେମୋରିର ଗ୍ୟାପ୍ ଦେଖାଉନି? ମାନେ କ'ଣ, ତୁମେ ଯେମିତି ଗୋଟେ ହଠାତ୍ ଗୋଟେ ଜିନିଷ ହେଲା, ଯେମିତି ପୁରା ରୁଟିନ୍ରେ ଗୋଟେ ଜିନିଷ ଚାଲିଥିବ, କିନ୍ତୁ ଗୋଟେ ଜିନିଷ ତୁମ ସହିତ ଏମିତି ଗୋଟେ ଜିନିଷ ଆକ୍ଟିଭିଟି ହେବ, ଯେଉଁଟାକି ତୁମମାନେ କେବେ ବିଲିଭ୍ କରିନଥିବ, କେବେ ତୁମେ ଜୀବନ ଭାବିନଥିବ ଏମିତି କେବେ ହେବ ବୋଲି, ଠିକ୍ ଅଛି। ତାମାନେ ସେଇ କଣ୍ଡିସନରେ କ'ଣ ହେଇଗଲା? ତୁମର ମେମୋରି ଗ୍ୟାପ୍ ହେଇଗଲା। ଏଠି କ'ଣ ହେଲା ନା ମେମୋରି ଗ୍ୟାପ୍ ହେଲା, ଠିକ୍ ଅଛି। ଏଠି କ'ଣ ହେଲା ନା ମେମୋରି ଗ୍ୟାପ୍ ହେଲା। ଗ୍ୟାପ୍ ମାନେ କ'ଣ? ଗ୍ୟାପ୍ ମାନେ ଫାଙ୍କା, ଯେଉଁଟାକି ଏଇଠି ଦେଖ ମେମୋରି, ଏଇଟା ତୁମର ଯଦି ବ୍ରେନ୍ ହେଉଛି, ଏଇଟା ବ୍ରେନ୍ରେ ଏଇଟା ରହୁଛି, ଏଇଟା ତୁମର ଗ୍ୟାପ୍ ରହିଲା କି ନାହିଁ? ଏଇ କଣ୍ଡିସନଟା ତୁମର ଯେଉଁଟାକି ରେଡ୍ କଲର୍ ଯେଉଁଟା ମୁଁ କଲି, ସେଇଟା କ'ଣ ହେଲା? ଗ୍ୟାପ୍ ହେଇଗଲା। ମାନେ ତୁମେ କିଛି ଟାଇମ୍ ପାଇଁ ସେଇଟା ଭାବି ପାରିଲନି ଯେ ଏମିତି କେବେ ହେଇପାରିବନି। ଏଇ ଜିନିଷକୁ ଭୁଲିବା ପାଇଁ ତୁମେ ଆଉଥରେ ପୁଣି ମେମୋରିକୁ ରିଷ୍ଟାର୍ଟ କଲ, ଯେଉଁଟା କୁହାଯାଏ, ଠିକ୍ ଅଛି। ତ ସେଇ କଣ୍ଡିସନରେ ଆମର ଯେଉଁଟାକି ଦେଖିବା ପାଇଁ ମିଳେ, ଠିକ୍ ଅଛି। ଏଇଟା କେଉଁ କଣ୍ଡିସନ ଦେଖିବା ପାଇଁ ମିଳେ? ଯେଉଁଟାକି ଏଇଟାକୁ ଆମେ ଅଦରୱାଇଜ୍ କହୁଛେ କ'ଣ? ପାରା ଆମନେସିଆ କହୁଛେ, ଏଇଟା କନଫାବୁଲେସନ୍ କୁହାଯାଏ, ଠିକ୍ ଅଛି। ଏଇ କଣ୍ଡିସନକୁ ଆମେ କ'ଣ କହୁ? କନଫାବୁଲେସନ୍, ଯେଉଁଟାକି ରିଲେଟେଡ୍ ବି କିଛି ଯାଉନି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତାପରେ ଅପସନ୍ ସିରେ କହିଲା କାଟାପ୍ଲେକ୍ସି। କାଟାପ୍ଲେକ୍ସି ମାନେ କ'ଣ? କାଟାପ୍ଲେକ୍ସି ମାନେ ହେଉଛି ମସଲ୍ ୱିକନେସ୍। ମସଲ୍ ଯଦି ୱିକ୍ ହେଇଯାଉଛି, ତାହେଲେ ସେଇ କଣ୍ଡିସନକୁ ଆମେ କ'ଣ କହୁଛେ ନା କାଟାପ୍ଲେକ୍ସି, ଠିକ୍ ଅଛି। କାଟାପ୍ଲେକ୍ସି କଣ୍ଡିସନ ଏଇଟା କିଛି ଲାଗୁଛି କି? ଏଇଟା କିଛି ତା ମାନେ ରିଲେଟେଡ୍ ହିଁ ନାହିଁ କନସେପ୍ଟ, ଠିକ୍ ଅଛି। ତାପରେ ଅପସନ୍ ବିରେ କହିଲା ଆମର ଯେଉଁଟା କାଥାର୍ସିସ୍, ଯେଉଁଟାକି କ'ଣ ନା ପ୍ୟୁରିଫିକେସନ୍ ଅଫ୍ ଇମୋସନକୁ ଆମେ କାଥାର୍ସିସ୍ କଣ୍ଡିସନ କହୁ, ଠିକ୍ ଅଛି। ଇମୋସନକୁ ଟ୍ରାନ୍ସଫର କରିବ, ଠିକ୍ ଅଛି। ତାମାନେ ଅପସନ୍ ବି ଆମର ଏଠି କ'ଣ ଯିବ? ଇମୋସନକୁ ଟ୍ରାନ୍ସଫର କରିବ, ଅପସନ୍ ବି ଏଠି ରାଇଟ୍ ଆନ୍ସର ଯିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଓସିଡି ବୁଝିଲ? ଏଠି ଆମେ ଓସିଡି ପଢ଼ିଲେ, କାଟାପ୍ଲେକ୍ସି ପଢ଼ିଲେ, କନଫାବୁଲେସନ୍ ପଢ଼ିଲେ। କନଫାବୁଲେସନରେ କ'ଣ ହେଲା? କନଫାବୁଲେସନରେ ମେମୋରି ଗ୍ୟାପ୍କୁ ଗୋଟେ ମିଛ ଷ୍ଟୋରି କହିକି ସେଟାକୁ ଫୁଲଫିଲ୍ କଲା। ତମେ ଯାଇଛ କ'ଣ, ତମେ ଆଉ ଟିକେ ଏକ୍ଜାମ୍ପଲ୍ ଦେଇଦେଉଛି, ଆହୁରି ଟିକେ ଭଲସେ ବୁଝେଇ ଦେଉଛି, ଠିକ୍ ଅଛି। ମାଇଣ୍ଡରେ ପୁରା ଫିକ୍ସ କରିଦିଅ ଏସବୁ ଜିନିଷକୁ, ଠିକ୍ ଅଛି। ଏଇଟା ସବୁ ରିପିଟେଡ୍ କୋଶ୍ଚିନ୍, ଠିକ୍ ଅଛି। ତ କନଫାବୁଲେସନ୍ ଆଉ ଟିକେ ବୁଝେଇ ଦେଉଛି ଇଜିରେ। ତ ମୁଁ ଯେଉଁଟା ଏକ୍ଜାମ୍ପଲ୍ ଦେଲି କ'ଣ ନା ତମେ ଯାଇଥିଲ ସେଲ୍ଫି ଉଠେଇକି, ତମର ସାଙ୍ଗ ଯେଉଁଟା ଡେଥ୍ ହେଇଗଲା, ଠିକ୍ ଅଛି। ସେଇ କଣ୍ଡିସନ୍ ତୁମେ ଭୁଲିବା ପାଇଁ ଚେଷ୍ଟା କରିବ, ସେ କଣ୍ଡିସନ୍ ଭୁଲିବା ପାଇଁ ଚେଷ୍ଟା କରିବ, ଯେଉଁଟାକି ତୁମେ ଏମିତି ବି ଭୁଲି ପାରିବ, ଯେଉଁଟା ମିଛ ଷ୍ଟୋରି ବନେଇବ ନିଜେ ନିଜେ, ତୁମର ଓନ୍ ଷ୍ଟୋରି ତୁମେ ବନେଇବ। କ'ଣ ନା ମୋ ସାଙ୍ଗ ଯାଇଥିଲା, ତାର କିଛି ଡିଜିଜ୍ ହେଇଥିଲା, ତାର ବୋଧେ କିଛି ରୋଗ ହେଇଥିଲା, ସେଥିପାଇଁ ସେ ଡେଥ୍ ହେଇଗଲା। ମାନେ ତୁମେ ଗୋଟେ ମିଛ ଷ୍ଟୋରି କରି ତୁମ ସେ ମେମୋରି ଗ୍ୟାପ୍ଟାକୁ ତୁମେ ଫୁଲଫିଲ୍ କରିବାକୁ ଚେଷ୍ଟା କରିବ। ସେ କଣ୍ଡିସନକୁ ଆମେ କନଫାବୁଲେସନ୍ କଲେ, ଠିକ୍ ଅଛି। ବୁଝିଗଲ ଏଇଟା ଆରାମସେ? ଏଇଟା ଆରାମସେ ବୁଝିଗଲ ଏଇନା? କନସେପ୍ଟ କ୍ଲିୟର, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କରିବା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following part of an eye altered of light entering the eye? ଠିକ୍ ଅଛି। ଯେଉଁଟାକି ଆମର କେଉଁ ପାର୍ଟ, ଆଇର ଗୋଟେ ପାର୍ଟ, ଯେଉଁ ପାର୍ଟ କି ଆମର I alter light entering କରିବ, ସେଟାକୁ କିଏ କଣ୍ଟ୍ରୋଲ କରୁଛି? ଠିକ୍ ଅଛି, ସେଟା ହିଁ କ୍ୱେଶ୍ଚିନ୍ ପଚାରିଲା। ଫାର୍ଷ୍ଟ କଥା ହେଲା, ତୁମେ ଆଇର ଆନାଟୋମି ଜାଣିଥିବା ଦରକାର। ଏଇସବୁ ଜିନିଷ ଜାଣିବା ପାଇଁ ହେଲେ ତୁମକୁ ଆଇର ଆନାଟୋମି ଜାଣିବା ପାଇଁ ପଡ଼ିବ, ଯେଉଁଟାକି ଆଇର ଆନାଟୋମି, ଯେଉଁଟାକି ଦେଖ, ଆଇର ଆନାଟୋମି ଯେଉଁଟାକି ମୁଁ ଗୋଟେ ଇମେଜ୍ ରଖିଛି, ଯେଉଁଟାକି ଇଜିରେ ତୁମମାନଙ୍କୁ ବୁଝା ପଡ଼ିବ। ଠିକ୍ ଅଛି, ତ ଏଇଟା ରହିଲା କ'ଣ? ଆଇର ମସଲ୍। ଉପର ଲେୟାରଟା ଆମର କ'ଣ କହିଲେ? ମସଲ୍। ଆମର ଯେଉଁ ଭିତର ଲେୟାରଟାକୁ କହିଲେ କ'ଣ? ରେଟିନା। ଏଠି ଦେଖ, ମେନସନ୍ ହେଇଛି ରେଟିନା। ତାପରେ ଆସିଲା କ'ଣ? ମାକ୍ୟୁଲା। ତାପରେ ଏଇ ସାଇଡ଼୍ ଯେଉଁଟା ରହିଲା କି ସେଇଟା କ'ଣ କୁହାଲା? ଅପ୍ଟିକ୍ ନର୍ଭ କୁହାହେଲା। ତାପରେ ଆସିଲା କ'ଣ? ଏଇଟା ଉପର ଯେଉଁ ଉପର ଏଇଟା କ'ଣ କହିଲେ ଆମେ? ଲେନ୍ସ କହିଲେ। ତାପରେ ଆସିଲା ଭିତର ଯେଉଁଟା ଏଇ ବ୍ରୋଡ ବଡ଼ ପାର୍ଟଟା, ସେଇଟା କହିଲେ ଭିଟ୍ରସ୍ ବଡି। ତାପରେ ଆସିଲା କଞ୍ଜକ୍ଟିଭା, ତାପରେ ଲେନ୍ସ, ତାପରେ ମସଲ୍। ଠିକ୍ ଅଛି, ଏଇଟା ହିଁ ନର୍ମାଲ ଆମର ଆନାଟୋମି, ଯେଉଁଟାକି ଷ୍ଟ୍ରକ୍ଚର ଆଇର। ଠିକ୍ ଅଛି, ଏଇଟା ହିଁ ନର୍ମାଲ କଣ୍ଡିସନ୍। ତ ଏଇ ଯେଉଁ କଣ୍ଡିସନରେ ଯେଉଁ ଆଇ ଆମର ରହୁଛି, ଆମର କୋଶ୍ଚିନ୍ ଯେଉଁ ପଚାରିଲା ଲେନ୍ସ ଆମର ଯେଉଁ, ସରି, ଆମର ଯେଉଁ ରହୁଛି ଲାଇଟ୍କୁ ଏଣ୍ଟର କରିବା ପାଇଁ କିଏ ପ୍ରିଭେଣ୍ଟ କରିବ? ଠିକ୍ ଅଛି, ଯେଉଁଟାକି ଆମର ଜାଣିଛେ, ଏକ୍ଜାମ୍ପଲ୍ ଦେବି କ'ଣ, ଯେଉଁଟାକି ଆମର ସପୋଜ୍ ତୁମେ ରାତିରେ ଶୋଇଛ, ଯେତେବେଳେ ତୁମେ ରାତିରେ ଶୋଇଛ, ହଠାତ୍ ଜଣେ ଲାଇଟ୍ ମାରିଦେଲା, ତୁମର କିଏ ଯିଏ ବି ହଉ, ତୁମ ଘର ଲୋକର କିଏ ଜଣେ ଲାଇଟ୍ ମାରିଦେଲେ, ତୁମେ ଯେତେବେଳେ ଆଖି ଖୋଲ, କେମିତି ଆଖି ପୁରା ପୁରା ଛୋଟ ଛୋଟ ହେଇଯାଏ କି ନା? ଆଖି ହଠାତ୍ ତୁମେ ଖୋଲି ପାରନି। ଲାଇଟ୍ ହଠାତ୍ କ'ଣ ହୁଏ ନା ପୁରା ବହୁତ ଆକାରରେ ଏଣ୍ଟ୍ରି କରିଦିଏ, ଯେଉଁଟାକି ଆମର କ'ଣ କରେ, ସେ ଲାଇଟ୍କୁ ଯେମିତି ସବୁରୁ କିଛି ପ୍ରିଭେଣ୍ଟ କରିବା ପାଇଁ ଭଗବାନ ଆମକୁ ଗୋଟେ ଏମିତି ଗଢ଼ିଛନ୍ତି। ମୁଁ କ'ଣ କହିଲି? ଭଗବାନ ଆମକୁ ଏମିତି ଗୋଟେ ଗଢ଼ିଛନ୍ତି ଯେମିତିକି ତୁମେ ସବୁଥିରୁ ପ୍ରିଭେଣ୍ଟ କରିପାରିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାମାନେ କ'ଣ ରହିଲା ଆମର ଯେଉଁ ରହିଲା ଆଇ, ମାନେ ଆଖିକୁ ଯେମିତି ପ୍ରେସର ପଡ଼ିବନି ବୋଲି ଭଗବାନ କ'ଣ କଲେ? ଗୋଟେ ଆଇରିସ୍ କଲେ। ଠିକ୍ ଅଛି, ଯେଉଁଟାକି ଆଇରିସ୍ କଲେ, ସେ କ'ଣ କଲେ? ତାକୁ କନଷ୍ଟ୍ରିକ୍ଟ କରିବା ପାଇଁ ହେଲ୍ପ କଲେ। ମାନେ କ'ଣ? ଯେତେବେଳେ ସେ ଲାଇଟ୍ ଏଣ୍ଟ୍ରି କରିବ, ତ ସେତେବେଳେ କ'ଣ କରିବ? ଯେତେ ଅଧିକା ଲାଇଟ୍ ଯେତେବେଳେ ଏଣ୍ଟ୍ରି କରିବ, ସେ ପାର୍ଟକୁ ସାଙ୍ଗେ ସାଙ୍ଗେ କନଷ୍ଟ୍ରିକ୍ଟ ହେଇଯିବ। ଠିକ୍ ଅଛି, ମାନେ ବାଟ ବନ୍ଦ କରିଦେବ। ତାମାନେ ତୁମ ଆଖିକୁ ଏତେ ପ୍ରେସର ପଡ଼ିବନି, ନହେଲେ ତ ଆଖି ଖରାପ ହେଇଯିବ ନା। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ସେଇ କଣ୍ଡିସନରେ ଭଗବାନ ଏମିତି ଟାଇପ୍ର ଆମକୁ ଗଢ଼ିଛନ୍ତି। ଠିକ୍ ଅଛି, ତାପରେ ଆମର ଯେଉଁଟା ରହିଲା, ଆମର ଜାଣିଲେ ଏଇ ପାର୍ଟ ଗୁଡ଼ା ସବୁ ଜାଣିଲେ। ତ ଫାର୍ଷ୍ଟ ହେଲା ଅପସନ୍ ଦେଖିବା, ଅପସନ୍ରେ କ'ଣ ସବୁ କହିଛି। ଅପସନ୍ ଏରେ କହିଲା ଲେନ୍ସ। ଲେନ୍ସ କ'ଣ? ୟା କାମ ହେଲା ଇମେଜକୁ ରେଟିନା ପାଖରେ ନେଇ ପହଞ୍ଚେଇବ। ୟା କାମ କ'ଣ କରିବ ନା ଇଏ ଯାଇକି ଇମେଜକୁ, ଯେଉଁ ଲେନ୍ସ ରହିଲା, ଇଏ ଯାଇକି ରେଟିନା ପାଖରେ ପହଞ୍ଚେଇବ। ବୁଝିପାରିଲ କି ନାହିଁ? ଇଏ ଯାଇକି ରେଟିନା ପାଖରେ ପହଞ୍ଚେଇଲା। ତାପରେ ବି ଅପସନ୍ କ'ଣ କହିଲା ଦେଖିବା। ବି ଅପସନ୍ କହିଲା କର୍ନିଆ। ଠିକ୍ ଅଛି, କର୍ନିଆ ରିଲେଟେଡ୍ ବି କିଛି ଚାହୁଁନି ଏଠି। ଠିକ୍ ଅଛି, ଅପସନ୍ ସିରେ ଯେଉଁଟା କହିଲେ ରେଟିନା। ରେଟିନା ହେଉଛି ଗୋଟେ କ୍ୟାମେରା, ଯେଉଁଟାକି ଆମର ଫୋନ୍ରେ ଯେମିତି କ୍ୟାମେରା, ସେମିତି ଆମର ଆଇର କ୍ୟାମେରା ହେଉଛି। ଯଦି କ୍ୟାମେରା ପଚାରେ, ଅଲରେଡ଼ି କ୍ୱେଶ୍ଚିନ୍ ପଡ଼ିଛି କ'ଣ, ଯଦି କ୍ୟାମେରା ଯଦି ପଚାରେ ଆଖିର, ସେଟା ତୁମେ କ'ଣ କହିବ ନା ଅପସନ୍ ସି, ଯେଉଁଟାକି ରେଟିନା ଅଛି। ଠିକ୍ ଅଛି, ଏଠି କିନ୍ତୁ ଯିବନି ଆମର। ଅପସନ୍ ଡି ଯେଉଁଟାକି ଆଇରିସ୍, ତାମାନେ ମୁଁ ଯେଉଁଟା କହିଲି ଏବେ ଟିକେ ପୂର୍ବରୁ କ'ଣ, ଆମର ଯେଉଁ ଅଧିକ ଆକାରରେ ଯେତେବେଳେ ତୁମର ଲାଇଟ୍ ଆଖିକୁ ଏଣ୍ଟ୍ରି କରେ, ସେତେବେଳେ ଆଇରିସ୍ ଯେଉଁ ରହୁଛି, ଆମର ଯେଉଁ ଆଇରିସ୍ ମସଲ୍ ଯେଉଁ ରହୁଛି, ଏଇଟା ହେଉଛି ଆଇରିସ୍। ଠିକ୍ ଅଛି, ଏଇଟା ହେଉଛି ଆଇରିସ୍ କଣ୍ଡିସନ୍। ଏଇ ଆଇରିସ୍ ଯେଉଁ ରହୁଛି, ଆଇରିସ୍ ମସଲ୍, ସିଏ କ'ଣ କରିବ? ଯେତେବେଳେ ଅଧିକା ଲାଇଟ୍, ଯେତେବେଳେ ପୁରା ବହୁତ ଲାଇଟ୍ ଏଣ୍ଟ୍ରି କରିବ, ସେତେବେଳେ ଆଇରିସ୍ଟା ମାନେ କ'ଣ ହେବ? ପୁରା କନଷ୍ଟ୍ରିକ୍ଟ ହେଇଯିବ। କନଷ୍ଟ୍ରିକ୍ଟ ହେଲେ ବାଟ ବନ୍ଦ ହେଇଯିବ। ବାଟ ବନ୍ଦ ହେଲେ ଆଉ ଲାଇଟ୍ ଏଣ୍ଟ୍ରି କରିପାରିବନି, ତାମାନେ ଆଖି ଖରାପ ହେବନି। ତ ସେମିତି ଯେତେବେଳେ ଧୀରେ ଧୀରେ ସ୍ଲୋ ଲାଇଟ୍ ଥିବ, ସେତେବେଳେ ଆସ୍ତେ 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 ସେ ଖୋଲିବ, ମାନେ କନଷ୍ଟ୍ରିକ୍ଟ ହେଇକି ପୁରା ଆସ୍ତେ ଆସ୍ତେ ସେଟାକୁ ଓପନ୍ ହେବ। ଠିକ୍ ଅଛି, ତ ଭାବୁଛୁ ମାନେ ଜାଣିଲେ, ଏତିକି ଜାଣିଲେ କ'ଣ ନା ଆମର ଯଦି ଆଇରିସ୍, ଆମର ଆଇରିସ୍ କ'ଣ ହେଲ୍ପ କଲା? ଯେତେବେଳେ ପୁରା ବ୍ରୋଡ୍, ମାନେ ଯଦି ଅଧିକା ପୁରା ଆମାଉଣ୍ଟର ଯଦି ଲାଇଟ୍ ଗୋଟେ ପଡ଼ୁଛି ଆଖିରେ, ସେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ହେଲ୍ପ କରେ। ଠିକ୍ ଅଛି, ବୁଝିପାରିଲ କି ନା? ଆଇରିସ୍ ବୁଝିପାରିଲ କି ନାହିଁ ସମସ୍ତେ? ଭାବୁଛି ଏତିକି ଯାଏଁ ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଥିବ। ଯଦି ଭିଡ଼ିଓଟି ନିହାତି ଇନଫର୍ମେଟିଭ୍ ଲାଗୁଛି, ନିହାତି ଚ୍ୟାନେଲଟା ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ହିଁ ଆମେ ଆଗକୁ ତୁମମାନଙ୍କୁ ଭଲ ଭଲ ଟପିକ୍ ଉପରେ ଆଣିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ତାପରେ ଦେଖିବା ହୋମ୍ ଟାସ୍କ, ଯେଉଁଟାକି ସବୁଦିନ ଭଳି ଆଜି ମଧ୍ୟ ହୋମ୍ ଟାସ୍କ ରହିଛି। କ'ଣ ନା the client arrives in the emergency room with a hyphema, which action by the nurse would best? Option ଏରେ କହିଲା elevated the bed of the head and apply ice to the eye. Option ବିରେ କହିଲା place the client in a supine position and apply heat to the knee. Option ସିରେ କହିଲା insert a Foley's catheter and measures intake and output. Option ଡିରେ କହିଲା perform a vaginal examination and check for discharge. ଠିକ୍ ଅଛି, ତୁମ ସମସ୍ତେ କୋଶ୍ଚିନ୍କୁ ଭଲ ଭାବେ ପଢ଼ିବ, ଫିଡ଼ବ୍ୟାକ୍ ଦେବା ପାଇଁ ଜମା ବି ଭୁଲିବନି। ଜଲ୍ଦି ଜଲ୍ଦି ତୁମମାନଙ୍କର ଫିଡ଼ବ୍ୟାକ୍ ହେଉଛି କମେଣ୍ଟ ସେକ୍ସନରେ ତୁମେ ଜଣାଇବ। ଠିକ୍ ଅଛି, ଆମେମାନେ ଏତେ କଷ୍ଟ କରି ତୁମମାନଙ୍କୁ ପଢ଼ଉଛୁ, ଯେଉଁଟାକି ତୁମମାନଙ୍କର ବେନିଫିଟ୍ ପାଇଁ, ତୁମମାନେ କେମିତି ଇଜିରେ ଗୋଟେ ଜିନିଷକୁ, ଗୋଟେ ଏକ୍ଜାମକୁ କ୍ରାକ୍ କରିପାରିବ। ଠିକ୍ ଅଛି, ତ ସେଥିପାଇଁ ଆମେ ତୁମମାନଙ୍କୁ ପଛରେ ଲାଗିଛୁ, ଯେଉଁଟାକି ତୁମମାନଙ୍କୁ ସେମିତି ନାହିଁ, ଆମେ ଆମ ଆଡ଼ୁ ବହୁତ ଏଫର୍ଟ ଦେଉଛୁ, ବେଷ୍ଟ ଏଫର୍ଟ ଯେତିକି ଦେଇ ହେବ ଆମେ ସବୁ କିଛି ଏଫର୍ଟ ଦେଉଛୁ, କିନ୍ତୁ ତୁମମାନଙ୍କର ବି ଏଫର୍ଟ ଯେଉଁଟା ଦେବା ଦରକାର, ଯେଉଁଟାକି କ'ଣ, ତୁମମାନେ ଏଫର୍ଟ କେମିତି ଦେବ? ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହା ଭିଡ଼ିଓ ଦେଉଛି ସେ ସବୁ ଜିନିଷ ଦେଖିବା ପାଇଁ ପଡ଼ିବ, ଦେଖିଲେ ହିଁ ଲେଖିବ, ତା ସହିତ ପ୍ରାକ୍ଟିସ୍ କରିବ, କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ନର୍ସିଂ ଗୋଟେ ପାଠ ତୁମେ ଯେପର୍ଯ୍ୟନ୍ତ ପ୍ରାକ୍ଟିସ୍ ନ କରିଛ ନା, ସେ କଣ୍ଡିସନ୍ ଯାଏଁ ତୁମର କିଛି ବି ହେଇପାରିବନି। ଠିକ୍ ଅଛି, ସବୁବେଳେ ଜିନିଷ ଯାହା ବି ଭିଡ଼ିଓ ଦେଖୁଛ, କିଛି ନାହିଁ ଯେଉଁଟା ମାଇଣ୍ଡରେ ଥରେ ଦେଖିଦେଲେ ତ ସରିଲା, ମୁଁ ଆଉ ଟୋଟାଲ୍ ଦେଖିବିନି। ଠିକ୍ ଅଛି, ସେମିତି କିଛି ନାହିଁ, ଟୋଟାଲ୍ ସବୁ ଜିନିଷକୁ ପ୍ରାକ୍ଟିସ୍ କରିବା ଦରକାର। ଠିକ୍ ଅଛି, ବୁଝିପାରିଲ? ଭାବୁଛି ଏତିକି ଯାଏଁ କ୍ଲାସ୍ ବହୁତ ହେଲ୍ପଫୁଲ୍ ରହିବ, ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହିଲି, ନମସ୍କାର।